السلام عليكم ورحمة الله. أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين. हज़रत उमर
ହଜରତ ଉମର ରଜିୟତାଲାଙ୍କ ଜୀବନୀ ଚର୍ଚ୍ଚା ଚାଲିଥିଲା। ଆପଣଙ୍କ ଖିଲାଫତ କାଳରେ ଅନେକ ଯୁଦ୍ଧ ମୁସଲମାନ ବୀର ସିପାହୀମାନେ ଲଢ଼ିଥିଲେ। ସେଥିମଧ୍ୟରୁ ଗୋଟିଏ ଯୁଦ୍ଧ ଜୁନ୍ଦା ସାବୁର ଅଟେ। ଯେତେବେଳେ ହଜରତ ଆବୁ ସବରା ରଜିୟତାଲା ବିନ୍ ରେହେମ ସାସାନୀ ବସ୍ତି ଜୟ କରିବା ପରେ ଆଗକୁ ଅଗ୍ରସର ହେଲେ ଏବଂ ଜୁନ୍ଦିଆ ସାବୁର ଖଜାସ୍ତାନର ଏକ ସହର ଥିଲା। ସେ ଯାହା ହେଉନା କାହିଁକି, ସେମାନଙ୍କ ସହ ମୁସଲମାନମାନଙ୍କର ଦିବାରାତ୍ର ଘମାସାନ ଲଢ଼େଇ ଚାଲିଥାଏ, କିନ୍ତୁ ଶତ୍ରୁ ନିଜ ସ୍ଥାନରେ ଦାମ୍ଭିକତାର ସହିତ ଦଣ୍ଡାୟମାନ ରହିଥିଲା। ଏହିପରି ମୁସଲମାନମାନଙ୍କ ତରଫରୁ କେହି ଜଣେ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇଦେଲେ ଅବା ତାହା ସହିତ ସୁରକ୍ଷା ଦେବାର ଆଲୋଚନା କଲେ। ଶତ୍ରୁ ସେତେବେଳେ ନିଜ ଦୁର୍ଗରେ ଛପି ରହିଥିଲା। ଯେତେବେଳେ ତାଙ୍କୁ ସୁଯୋଗ ମିଳୁଥିଲା, ମୁସଲମାନମାନଙ୍କ ଉପରେ ଆକ୍ରମଣ କରି, ମୁସଲମାନମାନଙ୍କ ଉପରେ ହଠାତ୍ ଆକ୍ରମଣ କରି ଦୁର୍ଗ ଭିତରକୁ ଫେରିଯାଇ ଲୁଚି ଯାଉଥିଲେ। କିନ୍ତୁ ଯେତେବେଳେ ଜଣେ ସାଧାରଣ ମୁସଲମାନ ଠାରୁ ସୁରକ୍ଷା ପରାମର୍ଶ ମିଳିଗଲା, ସେତେବେଳେ ସେମାନେ ଦୁର୍ଗର ଫାଟକ ଖୋଲିଦେଲେ, ନିଜ ପଶୁ ବାହାରକୁ ଛାଡ଼ିଦେଲେ ଏବଂ ଲୋକମାନେ ମଧ୍ୟ ଏଣେତେଣେ ଚଳପ୍ରଚଳ କରିବା ଆରମ୍ଭ କରିଦେଲେ। ଏହା ଦେଖି ମୁସଲମାନମାନେ କହିଲେ, ତୁମକୁ କ'ଣ ହୋଇଗଲା? ସେମାନେ କହିଲେ, ଆପଣମାନେ ତ ଆମକୁ ସୁରକ୍ଷା ପ୍ରଦାନ କରିଦେଲେ ଏବଂ ଆମେ ତାହା ସ୍ୱୀକାର କରିନେଲୁ। ଆମେ ଆପଣଙ୍କୁ ଟିକସ ପ୍ରଦାନ କରିବୁ, ପ୍ରତିବଦଳରେ ଆପଣମାନେ ଆମକୁ ସୁରକ୍ଷା ପ୍ରଦାନ କରିବେ। ପ୍ରତି ଉତ୍ତରରେ ମୁସଲମାନମାନେ କହିଲେ, ଆମେ ତ ଏକଥା ଜାଣିନାହୁଁ। ସେମାନେ କହିଲେ, ଆମେ ମିଥ୍ୟା କହୁନାହୁଁ। ସେଥିଅନ୍ତେ ମୁସଲମାନମାନେ ପରସ୍ପର ସହ ଆଲୋଚନା କଲେ, ପଚରାଉଚରା କଲେ। ପଚରାଉଚରା କରିବାରୁ ଜଣାପଡ଼ିଲା ଯେ ଆକନଫ ନାମୀ ଜଣେ କ୍ରୀତଦାସ ଏହି କାଣ୍ଡ କରିବସିଛି। ଯେତେବେଳେ ହଜରତ ଉମର ରଜିୟତାଲାଙ୍କୁ ଏହି ପ୍ରସଙ୍ଗରେ ମାର୍ଗଦର୍ଶନ ଲୋଡ଼ାଗଲା, ଖଲିଫାଙ୍କ ଠାରୁ ମାର୍ଗଦର୍ଶନ ଲୋଡ଼ାଗଲା, ସେତେବେଳେ ହଜରତ ଉମର ରଜିୟତାଲା କହିଲେ, ଅଲ୍ଲାହ ତାଲା ବିଶ୍ୱସ୍ତତାକୁ ବେଶ ଗୁରୁତ୍ୱ ଦେଇଛନ୍ତି। ତୁମେ ବିଶ୍ୱସ୍ତ ହୋଇପାରିବ ନାହିଁ ଯେଉଁ ପର୍ଯ୍ୟନ୍ତ ଏହି ପ୍ରତିଜ୍ଞା ପୂରଣ କରିନାହଁ ଯାହାକି ତୁମେ କରିବସିଛ। ଯଦିଚ ତାହା ତୁମର ଜଣେ ଦାସ କରିଛନ୍ତି, ତଥାପି ତାହାକୁ ପୂରଣ କର। ଯେପର୍ଯ୍ୟନ୍ତ ତୁମେ ସନ୍ଦେହ ଘେରରେ ରହିଛ, ଶତ୍ରୁକୁ ଅବସର ଦିଅ ଏବଂ ସେମାନଙ୍କ ସହ ବିଶ୍ୱସ୍ତତା ରକ୍ଷା କର। ଅତଏବ ମୁସଲମାନମାନେ ତାହା ସ୍ୱୀକାର କରିନେଲେ ଏବଂ ସେଠାରୁ ଫେରିଆସିଲେ। ଏହି ଯୁଦ୍ଧ ପରେ ଖଜାସ୍ତାନର ବିଜୟ ଅଭିଯାନ ଶେଷ ହୋଇଗଲା। ହଜରତ ମୁସଲିମ ମଉଦ ରଜିୟତାଲା ଏହି ଘଟଣା ଚର୍ଚ୍ଚା କରି ବର୍ଣ୍ଣନା କରିଛନ୍ତି ଯେ ହଜରତ ଉମର ରଜିୟତାଲାଙ୍କ କାଳରେ ଜଣେ ହବସୀ ଦାସ, କ୍ରୀତଦାସ ଏକ ଗୋଷ୍ଠୀ ସହିତ ସନ୍ଧି କରିଦେଇଥିଲେ କି ଅମୁକ ଅମୁକ ସୁବିଧା ସୁଯୋଗ ଆପଣଙ୍କୁ ଆମେ ଉପଲବ୍ଧ କରାଇବୁ, ପ୍ରଦାନ କରିବୁ। ଯେତେବେଳେ ମୁସଲମାନ ସେନା ସେଠାରେ ପହଞ୍ଚିଲେ, ସେତେବେଳେ ଶତ୍ରୁପକ୍ଷ କହିବା ଆରମ୍ଭ କଲେ ଯେ ଆମେ ତ ସନ୍ଧି କରି ବସିଛୁ, ଆପଣଙ୍କ ସହିତ ଚୁକ୍ତି ହୋଇଯାଇଛି, ମୁସଲମାନ ସେନାର ଅଫିସର ଏହି ସନ୍ଧିକୁ ସ୍ୱୀକାର କରିବାକୁ ଟାଳମଟଳ କଲେ। ଏକଥା ହଜରତ ଉମର ରଜିୟଲ୍ଲାହଙ୍କ ନିକଟରେ ପହଞ୍ଚିଲା। ଏଥିରେ ସେ ନିର୍ଦ୍ଦେଶ ଦେଲେ ଯେ ଜଣେ ମୁସଲମାନର କଥାର ମାନ ରଖିବା ଉଚିତ, ତେଣିକି ସେ ଜଣେ କ୍ରୀତଦାସ ହେଉଥାଉ ନା କାହିଁକି। ହଜରତ ମୁସଲିମ ମଉଦ ରଜିୟଲ୍ଲାହ କୁହନ୍ତି, ହଜରତ ଉମର ରଜିୟଲ୍ଲାହଙ୍କ କାଳରେ ମୁସଲମାନ ସେନା ଏକ ଶତ୍ରୁ ଦଳକୁ ଘେରିନେଲେ ଏବଂ ସେମାନେ ବୁଝିନେଲେ ଯେ ବର୍ତ୍ତମାନ ଆମର ମୃତ୍ୟୁ ସୁନିଶ୍ଚିତ। ଏହା ପ୍ରଥମେ ଯେଉଁ ଘଟଣା ଚର୍ଚ୍ଚା ହେଲା ତାହାର ବ୍ୟାଖ୍ୟା ଅଟେ। ସେ ନିଜ ଭାଷାରେ ବର୍ଣ୍ଣନା କରିଛନ୍ତି, ଇସଲାମୀୟ ସେନାଧ୍ୟକ୍ଷ ଚାପ ପକାଇ ଆମ ଦୁର୍ଗ ଜୟ କରିବା ନିକଟରେ, ତେଣୁ ଯଦି ଜୟ କରିନିଅନ୍ତି ତେବେ ଆମ ସହିତ ପରାଜିତ ଲୋକମାନଙ୍କ ପରି ଆଚରଣ କରିବେ। ପ୍ରତ୍ୟେକ ମୁସଲମାନ ଗୋଟିଏ ଅଞ୍ଚଳ ଜୟ କରିବା ଓ ତାହା ସହ ସନ୍ଧି କରିବା ମଧ୍ୟରେ ଫରକ ବେଶ ଭଲ ଭାବରେ ବୁଝୁଥିଲେ। ବିଜିତ ଅଞ୍ଚଳ ପାଇଁ ତ ଇସଲାମୀୟ ସାଧାରଣ ନିୟମ ପ୍ରଣୟନ ହୋଇଯାଉଥିଲା, କିନ୍ତୁ ସନ୍ଧି ସ୍ଥାପନ ହେଉଥିବା ଦଳ ସହିତ ଯାହା ଚୁକ୍ତି ହେଉଥିଲା ବା ଯେଉଁ କଥାରେ ଉଭୟ ପକ୍ଷ ସହମତ ହେଉଥିଲେ, ସେଥିରୁ ମଧ୍ୟ ଅପରପକ୍ଷ ମୁସଲମାନମାନଙ୍କ ଠାରୁ ଆଧିପତ୍ୟ ହାସଲ କରି ନେଉଥିଲେ, ଅର୍ଥାତ୍ ଅଧିକ ସୁବିଧା ସୁଯୋଗ ସେମାନଙ୍କ ଠାରୁ ହାତ ମୁଠାଇ ନେଉଥିଲେ। ଦ୍ୱିତୀୟ ଦଳ ଏହା ଚିନ୍ତା କଲେ ଯେ ଏଭଳି କୌଣସି ଉପାୟ ପାଞ୍ଚିବା ଯଦ୍ୱାରା ସାମାନ୍ୟତମ ସର୍ତ୍ତରେ ସନ୍ଧି ହୋଇଯିବ। ଅତଏବ ଦିନେ ଜଣେ ହବଶୀ କ୍ରୀତଦାସ ଜଳାଶ୍ରୟରୁ ଜଳ ସଂଗ୍ରହ କରୁଥିଲେ। ସେତେବେଳେ ତାଙ୍କ ନିକଟକୁ ଶତ୍ରୁପକ୍ଷର ଜଣେ କହିବାକୁ ଲାଗିଲା ଯେ ଯଦି ଆମ ମଧ୍ୟରେ ସନ୍ଧି ସ୍ଥାପନ ହୋଇଯାଆନ୍ତା, ତେବେ ତାହା ଯୁଦ୍ଧର ରକ୍ତପାତ ତୁଳନାରେ କେତେ ଭଲ ହୁଅନ୍ତା। ସେ ଉତ୍ତର ଦେଲେ, ହଁ, ଖୁବ୍ ଭଲ ହୁଅନ୍ତା। କ୍ରୀତଦାସ ଜଣକ ଅପାଠୁଆ ଥିଲେ, ପାଠ ପଢ଼ାପଢ଼ି ବା ତାଙ୍କର ସେତେ ଅଭିଜ୍ଞତା ନଥିଲା। ଏଥିରେ ସେ କହିଲେ, ତେବେ କାହିଁକି ବା ଏହି ସର୍ତ୍ତରେ ସନ୍ଧି କରି ନ ନେବା କି ଆମେ ନିଜ ଦେଶରେ ସ୍ୱାଧୀନ ଭାବରେ ବସବାସ କରିବୁ ଏବଂ ଆମକୁ ତୁମେ କୌଣସି କ୍ଷତି ପହଞ୍ଚାଇବ ନାହିଁ, ଆମର ଧନ ସମ୍ପତ୍ତି ଲୁଣ୍ଠନ କରିନେବ ନାହିଁ। ଏଥିରେ କ୍ରୀତଦାସ ଜଣକ କହିଲେ, ଠିକ୍ ଅଛି। ଅତଏବ ସେ ଯାଇ ଦୁର୍ଗର ମୁଖ୍ୟ ଦ୍ୱାର ଖୋଲିଦେଲା ଏବଂ ସେଠାରେ ଶତ୍ରୁପକ୍ଷ ମୁକ୍ତ ଭାବରେ ଚଳପ୍ରଚଳ କଲେ। ଏହା ଦେଖି ମୁସଲମାନମାନେ କହିଲେ, ତୁମକୁ କ'ଣ ହୋଇଯାଇଛି? ସେମାନେ କହିଲେ, ଆମେମାନେ ଆପଣଙ୍କ ସହିତ ଚୁକ୍ତି କରିଦେଇଛୁ, ଆମକୁ ତୁମେ ସୁରକ୍ଷା ପ୍ରଦାନ କରିଦେଲ, ଯାହାକୁ ଆମେ ସ୍ୱୀକାର କରିନେଲୁ। ପ୍ରତି ଉତ୍ତରରେ ମୁସଲମାନମାନେ ଆଶ୍ଚର୍ଯ୍ୟଚକିତ ହୋଇ କହିଲେ, ଏକଥା କେବେ ହେଲା? ଏହା ତ ଆମକୁ ଜଣା ନାହିଁ। ମୁସଲମାନମାନେ କହିଲେ, ସେ ଜଣେ ହବଶୀ କ୍ରୀତଦାସ ଯେ ଆପଣଙ୍କ ସହ ଏଭଳି କାଣ୍ଡ କରିବସିଛନ୍ତି, ତାଙ୍କୁ ସେ କ୍ଷମତା ନାହିଁ, ତାର ବା କ୍ଷମତା କ'ଣ ଅଛି ଏଭଳି ଚୁକ୍ତି କରିବାର? ଏଥିରେ ଶତ୍ରୁ ଅତି ଚତୁରତା ପ୍ରଦର୍ଶନ କରି କହିଲେ ଯେ ଆମକୁ ବା କ'ଣ ଜଣା ଯେ ସେ ତୁମର ଅଫସର ବା ଆଉ କିଛି, ଆମେ ତ ଅପରିଚିତ ଲୋକ, ଆମେ ତ ମନେ କଲୁ କି ସମ୍ଭବତଃ ସେ ତୁମର ସେନାଧ୍ୟକ୍ଷ। ଉକ୍ତ ଅଫିସର ଜଣକ କହିଲେ, ମୁଁ ତୁମର ଏହି କଥା ସ୍ୱୀକାର କରିବି ନାହିଁ। ହଁ, ଏହି ଘଟଣା ହଜରତ ଉମର ରଜିୟଲ୍ଲାହଙ୍କ ନିକଟକୁ ଲେଖି ପ୍ରେରଣ କରିବି ଏବଂ ତାଙ୍କଠାରୁ ମାର୍ଗଦର୍ଶନ ଲୋଡ଼ିବି। ଏଥିରେ ହଜରତ ଉମର ରଜିୟଲ୍ଲାହୁ ସେମାନଙ୍କୁ ନିର୍ଦ୍ଦେଶ ଦେଲେ, ଯେପରିକି ମୁଁ ଚର୍ଚ୍ଚା କରି ଆସିଲି ଉପରେ, ତେଣିକି କ୍ରୀତଦାସ ହେଉନା କାହିଁକି ତା କଥାର ମୂଲ୍ୟ ରଖ ଏବଂ ସେ ଯାହା କରିଛନ୍ତି ତାହାକୁ ପାଳନ କର, ଅର୍ଥାତ୍ ଚୁକ୍ତିକୁ ସ୍ୱୀକାର କର। କିନ୍ତୁ ହଁ, ଭବିଷ୍ୟତ ପାଇଁ ଏହା ଘୋଷଣା କରିଦିଅ ଯେ ସେନାଧ୍ୟକ୍ଷ ବ୍ୟତୀତ ଅନ୍ୟ କେହି କୌଣସି ପ୍ରକାର ସନ୍ଧିପତ୍ର ବା ପ୍ରତିଶ୍ରୁତି ସ୍ୱାକ୍ଷର କରିପାରିବେ ନାହିଁ। ଇରାନ ବିଜୟର କାରଣ ଚର୍ଚ୍ଚା ପ୍ରସଙ୍ଗରେ ହଜରତ ଉମର ରଜିୟଲ୍ଲାହଙ୍କର ଏହି ମନୋବାଞ୍ଛା ରହିଥିଲା ଯେ ଇରାକ ଓ ଆହୱାଜର ଯୁଦ୍ଧ ପରେ ହିଁ ଏହି ରକ୍ତପିପାସୁ ଖେଳର ପରିସମାପ୍ତି ଘଟୁ। କିନ୍ତୁ ଇରାନୀ ପ୍ରଶାସନ କ୍ରମାଗତ ଯୁଦ୍ଧ ଲଢ଼ିବା ମନୋଭାବ ଆପଣଙ୍କ ମନୋବାଞ୍ଛା ପୂରଣ କରିଦେଲା ନାହିଁ, ଅର୍ଥାତ୍ ଆପଣଙ୍କ ମନର କଥା, ମନର କୋହ ମନରେ ହିଁ ରହିଗଲା। 17 ହିଜରିରେ ରଣ କ୍ଷେତ୍ରରୁ ଏକ ପ୍ରମୁଖ ଦଳ ହଜରତ ଉମର ରଜିୟଲ୍ଲାହଙ୍କ ସେନାରେ ଉପସ୍ଥିତ ହେଲା। ଆପଣ ସେମାନଙ୍କୁ ବିଜୟପ୍ରାପ୍ତ ଅଞ୍ଚଳରେ ବାରମ୍ବାର ବିଦ୍ରୋହର କାରଣ ପଚାରିଲେ ଏବଂ ଏହି ସନ୍ଦେହର ପରିପ୍ରକାଶ କଲେ ଯେ କ'ଣ ମୁସଲମାନମାନେ ସେହି ଦେଶବାସୀଙ୍କ ପାଇଁ ଉତ୍ପୀଡ଼ନାର କାରଣ ସାଜୁଛନ୍ତି। ଏଥିରେ ସମସ୍ତ ସର୍ଦ୍ଦାରମାନେ, ଅର୍ଥାତ୍ ଯେଉଁ ପ୍ରତିନିଧି ମଣ୍ଡଳ ଆସିଥିଲା, ତାହାର ସର୍ଦ୍ଦାରମାନେ ଏହି କଥାର ଖଣ୍ଡନ କଲେ ଏବଂ ଆହନଫ ବିନ୍ କୈସ୍ କହିଲେ, ହେ ଅମିରୁଲ ମୁମିନିନ୍, ଆପଣ ତ ଆମକୁ ଆଗକୁ ବଢ଼ିବାକୁ ବାରଣ କରିଛନ୍ତି, କିନ୍ତୁ ଇରାନର ରାଜା ଯେପର୍ଯ୍ୟନ୍ତ ଜୀବିତ ଅଛନ୍ତି ସେ ଆମ ସହିତ ପ୍ରତିଦ୍ୱନ୍ଦ୍ୱିତା ଅବ୍ୟାହତ ରଖିଥିବେ। ଆପଣଙ୍କ ଆଦେଶ ଅନୁଯାୟୀ ଆମେ କୌଣସି ଅଞ୍ଚଳ ଅଧିକାର କରିନାହୁଁ, କିନ୍ତୁ ଶତ୍ରୁର ପ୍ରଥମେ ଆକ୍ରମଣ କରିବା ପରେ ଜୟ କରି ହାସଲ କରିଛୁ। ଶତ୍ରୁର ଆକ୍ରମଣ ସେ ପର୍ଯ୍ୟନ୍ତ ବଳବତ୍ତର ରହିବ ଯେପର୍ଯ୍ୟନ୍ତ ଆପଣ ଆମକୁ ଏହାର ଅନୁମତି ଦେଇନାହାନ୍ତି ଯେ ସେଠାରେ ସୈନ୍ୟ ଶଯ୍ୟା କରି ଇରାନର ସମ୍ରାଟକୁ ବଳପୂର୍ବକ ବିତାଡ଼ିତ କରି ଦିଆଯାଉ, ତାକୁ ଦେଶରୁ ବାହାର କରିଦିଆଯାଉ, ଯଦ୍ୱାରା ଏପରି ବିପ୍ଳବ ବା ବିଦ୍ରୋହ ମୁଣ୍ଡ ଟେକିବ ନାହିଁ। ହଜରତ ଉମର ରଜିୟଲ୍ଲାହୁ ତାଆଲା ଏହି ରାୟର ସମର୍ଥନ କରିଥିଲେ। ତଥାପି ଉକ୍ତ ରାୟକୁ, ଅର୍ଥାତ୍ ଏହି ରାୟକୁ ଯାହାକି ଉପସ୍ଥାପନ କରାଯାଇଥିଲା, କାର୍ଯ୍ୟକାରୀ କରିବା ଅନୁମତି ପ୍ରଦାନ କରିନଥିଲେ। ଏପରିକି 21 ହିଜରିରେ ନେହୱାନ ଯୁଦ୍ଧ ପରେ ଏହି ଆଦେଶକୁ ପ୍ରଣୟନ କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ। ନେହୱାନ୍ଦର ଯୁଦ୍ଧ ଏକ ଭୀଷଣ ଘମାସାନ ଯୁଦ୍ଧ ହୋଇଥିଲା, ଯାହାକି ଇସଲାମର ତାରିଖରେ ଉଲ୍ଲେଖନୀୟ। ଏହି ସ୍ଥଳେ ସେହି ମୁସଲମାନ ମାନଙ୍କର ଯେ ଏହି ପ୍ରଶ୍ନ ଉଠାଇଥାନ୍ତି ଯେ ମୁସଲମାନମାନେ ଅଯଥାରେ ଯୁଦ୍ଧ ଲଢ଼ୁଥିଲେ, ରକ୍ତ ବୁହାଉଥିଲେ, ଏବଂ ସେହି ଲୋକମାନେ ଯେ ଇସଲାମ ଉପରେ ଆପତ୍ତି କରିଥାନ୍ତି, ଉଭୟଙ୍କର ଉତ୍ତର ଆସିଗଲା ଯେ ମୁସଲମାନମାନେ କଦାପି ଭୂମି ଅଧିକାର କରିବା ଉଦ୍ଦେଶ୍ୟରେ ଶତ୍ରୁ ସହିତ ଲଢ଼ୁନଥିଲେ, ଯୁଦ୍ଧ କରୁନଥିଲେ କି ରକ୍ତ ବୁହାଉନଥିଲେ, ବରଂ ସର୍ବଦା ଶାନ୍ତି ପ୍ରତିଷ୍ଠା ସକାଶେ ଯୁଦ୍ଧ କରୁଥିଲେ ଏବଂ ପ୍ରଭୁ ତାଙ୍କୁ ବିଜୟମଣ୍ଡିତ କରୁଥିଲେ। ନହୱାନ ଯୁଦ୍ଧର ଅନ୍ୟ ନାମ ଫତହୁଲ ଫୁତୁହ ମଧ୍ୟ ଅଟେ। ଇରାନ ଓ ଇରାକରେ ମୁସଲମାନମାନଙ୍କର ଶତ୍ରୁ ସହିତ ତିନୋଟି ଯୁଦ୍ଧ ହୋଇଥିଲା। ନେହୱାନ ଯୁଦ୍ଧକୁ ମୁସଲମାନମାନେ ଏପରି ନାମକରଣ ଏଥିସକାଶେ କରିଥିଲେ ଯେ ଉକ୍ତ ଯୁଦ୍ଧର ପରିଣାମ ସମ୍ପୂର୍ଣ୍ଣ ରୂପେ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇଥିଲା। ପ୍ରଥମ ଦୁଇଟି ଯୁଦ୍ଧରେ ପରାସ୍ତ ହେବା ପରେ ଇରାନୀମାନଙ୍କ ମନୋବଳ ଭାଙ୍ଗି ନଥିଲା, କିନ୍ତୁ ଏହି ନେହୱାନ ଯୁଦ୍ଧରେ ପରାସ୍ତ ହେବା ପରେ, ପରାସ୍ତ ବରଣ କରିବା ପରେ ସେମାନେ ଆଉ ମୁସଲମାନମାନଙ୍କ ମୁକାବିଲାରେ ତିଷ୍ଠି ପାରିନଥିଲେ, ମୁଣ୍ଡ ଟେକି ପାରିନଥିଲେ। ଇରାନ ବିଜୟ ପରିପ୍ରେକ୍ଷୀରେ କାଦସିଆ, ଜଲୁଲା ଓ ନେହୱନ୍ଦ ଏହି ତିନୋଟି ଯୁଦ୍ଧ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇଥିଲା। ନେହୱନ୍ଦ ଯୁଦ୍ଧ ଇରାନୀମାନଙ୍କର ମୁସଲମାନମାନଙ୍କ ବିରୁଦ୍ଧରେ ଶେଷ ପ୍ରୟାସ ଥିଲା। ନେହୱନ୍ଦ ସହର ହମଦାନ ରାଜ୍ୟର ରାଜଧାନୀ ହମଦାନ ଠାରୁ ପାଖାପାଖି 70 କିଲୋମିଟର ଦକ୍ଷିଣ ଦିଗରେ ଅବସ୍ଥିତ ଥିଲା। ଇରାନ ସମ୍ରାଟ ୟଜଦଜର୍ଦ ବେଶ ବୀରତ୍ୱର ସହିତ ମୁସଲମାନମାନଙ୍କ ମୁକାବିଲାରେ ନିଜ ପତ୍ର ମାଧ୍ୟମରେ ଖରାସାନରୁ ସିନ୍ଧ ପର୍ଯ୍ୟନ୍ତ ଆନ୍ଦୋଳିତ କରିଦେଇଥିଲେ। ପ୍ରତ୍ୟେକ ଦିଗରୁ ଇରାନୀ ସେନା ଭୟଙ୍କର ତୋଫାନ ପରି ମାଡ଼ି ଆସି ନେହୱନ୍ଦଠାରେ ଏକତ୍ରିତ ହୋଇଥିଲେ। ହଜରତ ସାଦ ରଜିୟଲ୍ଲାହୁ ଏଥି ସଂକ୍ରାନ୍ତରେ ହଜରତ ଉମର ରଜିୟଲ୍ଲାହୁଙ୍କୁ ସୂଚିତ କରିଥିଲେ। ଏଥିରେ ହଜରତ ଉମର ରଜିୟଲ୍ଲାହୁ ହଜରତ ସାଦଙ୍କ ସ୍ଥାନରେ ହଜରତ ଅମ୍ମାର ବିନ୍ ୟାସିର ରଜିୟଲ୍ଲାହୁଙ୍କୁ ମୁତୟନ କରି ତାଙ୍କୁ ସେହି ଗୁରୁଦାୟିତ୍ୱରୁ ମୁକ୍ତ କରିଥିଲେ। ତେବେ ଏଭଳି ସଙ୍କଟାପନ୍ନ ପରିସ୍ଥିତିରେ କି ପଦକ୍ଷେପ ନିଆଯିବ, ସେଥିପାଇଁ ହଜରତ ଉମର ରଜିୟଲ୍ଲାହୁ ମଦିନାରେ ଏକ ସାଧାରଣ ବୈଠକ ବିଶେଷ ସାହାବାମାନଙ୍କର ଡକାଇଥିଲେ ଏବଂ ସେମାନଙ୍କ ସହ ପରାମର୍ଶ କରିଥିଲେ, ଆଲୋଚନା କରିଥିଲେ। ସେଠାରେ ହଜରତ ଉମର ରଜିୟଲ୍ଲାହୁ ମଞ୍ଚ ଉପରେ ଛିଡ଼ା ହୋଇ ଗୋଟିଏ ବକ୍ତୃତା ଦେଲେ ଏବଂ କହିଲେ, ହେ ଆରବ ଗୋଷ୍ଠୀ, ଅଲ୍ଲାହ ତାଆଲା ଇସଲାମ ମାଧ୍ୟମରେ ତୁମର ସାହାଯ୍ୟ ସହଯୋଗ କଲେ, ତୁମକୁ ଏକତ୍ରିତ କଲେ, ତୁମର ଭୋକ ଉପାସର ଦିନ ଦୂର କରି ପ୍ରଗତି ଓ ସମୃଦ୍ଧିର ଦିନ ତମ ପାଇଁ ଆଣିଦେଲେ। ଯେଉଁ ଯୁଦ୍ଧ କ୍ଷେତ୍ରରେ ତୁମେ ପାଦ ରଖିଲ, ସେଠାରେ ପ୍ରଭୁ ତୁମକୁ ଜୟଯୁକ୍ତ କଲେ। ଏପରିକି ତୁମର ପରାସ୍ତ ଓ ପତିତର ଉଇଁଲା ସୂର୍ଯ୍ୟ ତୁମଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦେଲେ। ବର୍ତ୍ତମାନ ଶୈତାନ କିଛି ସେନା ଏକାଠି କରିଛି, ଯଦ୍ୱାରା ସେ ପ୍ରଭୁଙ୍କ ପ୍ରକାଶକୁ ଲିଭେଇ ଦେବା ପାଇଁ ଉଦ୍ୟମ କରୁଛି ଏବଂ ଏହା ଅମ୍ମାର ବିନ୍ ୟାସିରଙ୍କ ପତ୍ର। ସେ ଲେଖିଛନ୍ତି ଯେ କୋମସ ତିବ୍ରିସ୍ତାନ, ନହୱନ୍ଦ, ଦର୍ଜାନ, ଆସ୍ଫହାନ, କମ୍, ହମଦାନ, ମହିନ ଓ ସବଜାନର ନିବାସୀ ନିଜ ସମ୍ରାଟ ନିକଟରେ ଏକତ୍ରିତ ହୋଇଯାଇଛନ୍ତି, ଯଦ୍ୱାରା ସେମାନେ ମୁସଲମାନମାନଙ୍କ ବିରୁଦ୍ଧରେ ଯୁଦ୍ଧ ଲଢ଼ିବେ, ସେମାନଙ୍କୁ ନିଜ ଦେଶରୁ ବିତାଡ଼ିତ କରିଦେବେ, ଏପରିକି ତୁମମାନଙ୍କ ଦେଶ ଉପରେ ଆକ୍ରମଣ କରି ତାହାକୁ ଅଧିକାର କରିବା ଯୋଜନାରେ ମାତିଛନ୍ତି। ଏହି ପ୍ରସଙ୍ଗରେ ମୋତେ ପରାମର୍ଶ ଦିଅ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପାରସ୍ପରିକ ମତପାର୍ଥକ୍ୟଠାରୁ ଅଲଗା ହୋଇ ସଂକ୍ଷିପ୍ତ ପରାମର୍ଶ ଦିଅ ମୋତେ। ହଜରତ ଉମର ରଜିୟଲ୍ଲାହୁ ଏହି ଅଭିଭାଷଣ ପରେ ହଜରତ ତଲହା ବିନ୍ ଉବେଦୁଲ୍ଲା ଛିଡ଼ା ହେଲେ ଏବଂ ତଶାହୁଦ ପାଠ କରି କହିଲେ, ହେ ଅମୀରୁଲ ମୁମିନିନ, ଦେଶ ଶାସନ କରିବା ଦ୍ୱାରା ଆପଣ ବେଶ ବୁଦ୍ଧିମାନ ପାଲଟି ଯାଇଛନ୍ତି ଏବଂ ଅଭିଜ୍ଞତା ଆପଣଙ୍କୁ ଚତୁର କରିଦେଇଛି। ଆପଣ ଯାହା ନିର୍ଦ୍ଦେଶ ଦେବେ ଦିଅନ୍ତୁ, ଆମେ ତାହାର ପାଳନ କରିବୁ। ଆମେ ଆପଣଙ୍କ ସାଥିରେ ଅଛୁ। ଆପଣ ଆମକୁ ଆଦେଶ ଦିଅନ୍ତୁ, ଆମେ ଆଜ୍ଞା ପାଳନ କରିବୁ। ଆପଣ ଆମକୁ ପ୍ରେରଣ କରନ୍ତୁ, ଆମେ ପ୍ରସ୍ଥାନ କରିଯିବୁ। ଆପଣ ନିଜ ସାଥିରେ ଆମକୁ ଯୁଆଡ଼େ ନେଇଯିବାକୁ ଚାହୁଁଛନ୍ତି ବଢ଼ିଯାଆନ୍ତୁ, ଆମେ ଆପଣଙ୍କ ପଛ ଧରିବୁ। ଆପଣ ହିଁ ଯାହା ନିଷ୍ପତ୍ତି ନେବେ ତାହା ନେଇ ନିଅନ୍ତୁ, କାରଣ ଆପଣ ଅଭିଜ୍ଞ ଓ ପାରଦର୍ଶୀ। ଏହା କହି ତଲହା ବସି ପଡ଼ିଲେ। ହଜରତ ଉମର ରଜିୟଲ୍ଲାହୁ କହିଲେ, ଲୋକମାନେ କିଛି କୁହ, ମୋତେ ପରାମର୍ଶ ଦିଅ, କାରଣ ଆଜି ଏପରି ଅବସର ଯାହାର ପରିଣାମ ଦୀର୍ଘ ସମୟ ପର୍ଯ୍ୟନ୍ତ ଅବ୍ୟାହତ ରହିବ, ସ୍ଥିରୀକୃତ ରହିବ। ଉକ୍ତ ବୈଠକରେ ହଜରତ ଉସ୍ମାନ ରଜିୟଲ୍ଲାହୁ ହଜରତ ଉମର ରଜିୟଲ୍ଲାହୁଙ୍କୁ ହଜାଜର ସେନା ସହିତ ସ୍ୱୟଂ ଯିବା ସହିତ ସିରିଆ, ୟମନ ଓ କୁଫାରୁ ସେନା ମଗାଇ ନେହୱନ୍ଦରେ ଏକାଠି ହେବାର ପରାମର୍ଶ ଦେଇଥିଲେ। ଯଦିଚ ଅନ୍ୟ ସାହାବାମାନେ ହଜରତ ଉସ୍ମାନ ରଜିୟଲ୍ଲାହୁଙ୍କର ଏହି ରାୟକୁ ସ୍ୱାଗତ ଜଣାଇଥିଲେ ଓ ସହମତି ପ୍ରକାଶ କରିଥିଲେ, ତଥାପି ହଜରତ ଉମର ରଜିୟଲ୍ଲାହୁ ଆହୁରି ପରାମର୍ଶ ମାଗିଥିଲେ, ଲୋକଙ୍କଠାରୁ ପରାମର୍ଶ ଲୋଡ଼ିଥିଲେ। ଏଥିରେ ହଜରତ ଅଲି ରଜିୟଲ୍ଲାହୁ ଛିଡ଼ା ହେଲେ ଏବଂ ଲମ୍ବା ବକ୍ତୃତା ଦେଇ କହିଲେ, ହେ ଅମୀରୁଲ ମୁମିନିନ, ଯଦି ଆପଣ ସିରିଆର ସେନାକୁ ସେଠାରୁ ହଟିଯିବାକୁ ଆଦେଶ ଦିଅନ୍ତି, ତେବେ ତାହାକୁ ରୋମୀମାନେ ନିଜ ଅଧିକାର କରିନେବେ, ନିଜ ଅଧୀନ କରିନେବେ। ଯଦି ୟମନରୁ ଇସଲାମୀ ସେନାକୁ ହଟାଇ ଦିଆଯାଏ, ତେବେ ହଫସା ନିଜର ପ୍ରଭାବ ବିସ୍ତାର କରିନେବ ସେଠାରେ, ଅର୍ଥାତ୍ ୟମନରେ। ପୁଣି ଯଦି ଆପଣ ସ୍ୱୟଂ ଯୁଦ୍ଧ ପାଇଁ ପ୍ରସ୍ଥାନ କରିଯାଆନ୍ତି, ତେବେ ପ୍ରତ୍ୟେକ ମୁସଲମାନ ଆପଣଙ୍କ ସାଥିରେ ଯିବା ପାଇଁ ଅଣ୍ଟା ଭିଡ଼ିବ ଏବଂ ପ୍ରତ୍ୟେକ ସ୍ଥାନରୁ ମୁସଲମାନମାନେ ଆପଣଙ୍କ ସହିତ ସମ୍ମିଳିତ ହୋଇଯିବେ। ଏଠାରେ ଏକ ବଡ଼ ଭୟଙ୍କର ପରିସ୍ଥିତି ଉପୁଜିବ। ସୁତରାଂ ଆପଣ ମୁସଲମାନ ରାଜ୍ୟମାନଙ୍କୁ ଏହି ସନ୍ଦେଶ ପ୍ରେରଣ କରିଦିଅନ୍ତୁ ଯେ ସେମାନେ ନିଜ ସେନାବାହିନୀରୁ ଗୋଟିଏ ଗୋଟିଏ ଦଳ ଇରାନ ଅଭିମୁଖେ ପ୍ରେରଣ କରିଦେବେ ଏବଂ ବଳକା ସୈନ୍ୟକୁ ନିଜ ନିଜ ଅଞ୍ଚଳରେ ସୁରକ୍ଷା ଦାୟିତ୍ୱରେ ମୁତୟନ ରଖିବେ, ଯଦ୍ୱାରା ଉକ୍ତ ଅଞ୍ଚଳମାନଙ୍କରେ ମଧ୍ୟ ବିରୋଧ ବା ବିଦ୍ରୋହ ମୁଣ୍ଡ ଟେକିବ ନାହିଁ, ବିଦ୍ରୋହର ସୂତ୍ରପାତ ହେବ ନାହିଁ କି ଶତ୍ରୁ ସେ ତାହା ପାଇଁ ସତ୍ସାହସ ଜୁଟାଇ ପାରିବ ନାହିଁ, ସନ୍ଧି ଭଙ୍ଗ ହେବ ନାହିଁ। ଆଉ ଗୋଟିଏ ଦଳ କୁଫାବାସୀଙ୍କ ସହାୟତା ପାଇଁ ପ୍ରେରଣ କରିଦିଅନ୍ତୁ। ସେହିପରି ସିରିଆରେ ମୁତୟନ ମୁସଲମାନ ସେନାକୁ ଲେଖିଦିଅନ୍ତୁ ଯେ ସେନାର ଦୁଇ ଦଳ ସିରିଆରେ ହିଁ ମୁତୟନ ରହିବେ ଏବଂ ଗୋଟିଏ ଦଳ ଇରାନ ଆଡ଼କୁ ପ୍ରେରଣ କରିଦିଅନ୍ତୁ। କିନ୍ତୁ ଆପଣ ସ୍ୱୟଂ ରଣକ୍ଷେତ୍ରକୁ ଯାଆନ୍ତୁ ନାହିଁ, କାରଣ ଆପଣ ଏକ ମାଳ ସଦୃଶ ଯେଉଁଥିରେ ସୁନ୍ଦର ସୁନ୍ଦର ମୋତି ଗୁନ୍ଥା ହୋଇ ରହିଛି। ଯଦି ମାଳଟି ଖୋଲିଯାଏ, ତେବେ ମୋତିଗୁଡ଼ିକ ବିଚ୍ଛୁରିତ ହୋଇଯିବ, ତାହାର ସୌନ୍ଦର୍ଯ୍ୟ ଭଙ୍ଗ ହେବ। ପୁନଶ୍ଚ ଯଦି ଇରାନୀମାନଙ୍କୁ ଜ୍ଞାତ ହୁଏ ଯେ ଆରବର ହାକିମ ଖଲିଫା ସ୍ୱୟଂ ରଣକ୍ଷେତ୍ରକୁ ଆସିଛନ୍ତି, ତେବେ ସେମାନେ ନିଜର ସମସ୍ତ ଶକ୍ତି ବିନିଯୋଗ କରି ମୁକାବିଲା କରିବେ। ଆପଣଙ୍କ ଶତ୍ରୁ ସେନାର ଯେଉଁ ସୂଚନା ଦେଇଛନ୍ତି, ତେବେ ପରମେଶ୍ୱର ଆପଣଙ୍କ ନକଲ ହରକତ ତୁଳନାରେ ଶତ୍ରୁର ନକଲ ହରକତକୁ ଖୁବ୍ ନାପସନ୍ଦ କରନ୍ତି ଏବଂ ଯେଉଁ ପଦାର୍ଥକୁ ସେ ଅର୍ଥାତ୍ ପ୍ରଭୁ ନାପସନ୍ଦ କରନ୍ତି, ତାହାକୁ ସେ ପରିବର୍ତ୍ତନ କରିଦେବା ପାଇଁ ପୂର୍ଣ୍ଣ ସକ୍ଷମ। ଏବଂ ଆପଣ ଶତ୍ରୁର ସଂଖ୍ୟା ବିଶାଳ ହେବାର ଯେଉଁ କଥା କହିଲେ, ତେବେ ସ୍ମରଣ ରହୁ ଯେ ଅତୀତରେ ଆମେ ସଂଖ୍ୟାଗରିଷ୍ଠତା ଯୋଗୁଁ ଯୁଦ୍ଧ ଲଢ଼ିନଥିଲେ କି ଯୁଦ୍ଧରେ ବିଜୟ ଲାଭ କରିନଥିଲେ।
ବରଂ ପ୍ରଭୁଙ୍କ ସାହାଯ୍ୟ ଓ ଅନୁକମ୍ପାରେ ଯୁଦ୍ଧରେ ବିଜୟମଣ୍ଡିତ ହୋଇ ଆସୁଅଛେ। ଆମର ମାମଲାରେ ଯୁଦ୍ଧ ଜୟ ସେନାର ସଂଖ୍ୟା ଉପରେ ନିର୍ଭର କରିନଥାଏ। ଏହା ତ ପ୍ରଭୁଙ୍କ ଧର୍ମ ଓ ଏ ତାଙ୍କର ସେନାବାହିନୀ, ଯାହାର ସେ ଦେବଦୂତଙ୍କ ମାଧ୍ୟମରେ ସାହାଯ୍ୟ ସହଯୋଗ କରୁଛନ୍ତି। ଆମ ସହିତ ପ୍ରଭୁଙ୍କ ପ୍ରତିଶ୍ରୁତି ରହିଛି, ଯାହାର ସେ ନିଶ୍ଚିତ ରକ୍ଷା କରିବେ, ପୂରଣ କରିବେ। ହଜରତ ଉମର ରଜିୟଲ୍ଲାହୁ କହିଲେ, ହଁ, ତାହା ତ ଠିକ୍। ଯଦି ମୁଁ ସ୍ୱୟଂ ପ୍ରସ୍ଥାନ କରେ, ତେବେ ପ୍ରତ୍ୟେକ ଦିଗରୁ ମୁସଲମାନମାନଙ୍କର ମୋ ସହିତ ସାମିଲ ହେବାର ସୁଅ ଛୁଟିଯିବ। ଅପରପକ୍ଷରେ ଇରାନୀ ନିଜ ସାଥୀ ପଡ଼ୋଶୀ ସାହାଯ୍ୟ ନେଇ ନିଜର ପୂର୍ଣ୍ଣ ସାମର୍ଥ୍ୟ ବିନିଯୋଗ କରିଦେବେ ଓ ଯୁଦ୍ଧ ଲଢ଼ିବେ ଏବଂ ଏହା କହିବେ ଯେ ଆରବର ହାକିମ ସ୍ୱୟଂ ରଣକ୍ଷେତ୍ରକୁ ଆସିଛି। ଯଦି ଆମେ ଆଜି ଆଙ୍କୁ ପରାସ୍ତ କରିଦେବା, ତେବେ ସମଗ୍ର ଆରବ ଆମ ହାତମୁଠାକୁ ଚାଲି ଆସିବ। ସମଗ୍ର ଆରବବାସୀଙ୍କୁ ଆମେ ପରାସ୍ତ କରିଦେବା। ତେଣୁ ମୋର ରଣକ୍ଷେତ୍ରକୁ ଯିବା ଠିକ୍ ହେବ ନାହିଁ। ଆପଣମାନେ ପରାମର୍ଶ ଦିଅନ୍ତୁ କାହାକୁ ସେନାଧ୍ୟକ୍ଷ କରିବା, କିନ୍ତୁ ଏଭଳି ବ୍ୟକ୍ତିର ନାମାଙ୍କନ କରନ୍ତୁ ଯେ ଇରାକର ଯୁଦ୍ଧରେ ସାମିଲ ରହିଥିବ, ଯାହାର ଉକ୍ତ ଅଞ୍ଚଳ ଓ ସେଠାକାର ଜଳବାୟୁ ଉପରେ ଅଭିଜ୍ଞତା ଥିବ, ଯୁଦ୍ଧ ଉପରେ ଅଭିଜ୍ଞତା ଥିବ। ଲୋକମାନେ କହିଲେ, ତେବେ ଏ ପରିପ୍ରେକ୍ଷୀରେ ଆପଣ ସ୍ୱୟଂ ବେଶ ଭଲ ଭାବରେ ବାଛ ବିଚାର କରିପାରିବେ। ସେଠାରୁ ସମୟ ବ୍ୟବଧାନରେ ପ୍ରତିନିଧି ମଣ୍ଡଳ ଆପଣଙ୍କ ନିକଟକୁ ଆସୁଛନ୍ତି, ଆପଣ ସେମାନଙ୍କ ସହ ସାକ୍ଷାତ କରୁଛନ୍ତି, ଆଲୋଚନା କରୁଛନ୍ତି। ଅତଏବ ହଜରତ ଉମର ରଜିୟଲ୍ଲାହୁଙ୍କ ଦୂରଦର୍ଶିତା କ୍ଷମତା ହଜରତ ନୁମାନ ବିନ୍ ମକରନଙ୍କୁ ଏଥିପାଇଁ ଉପଯୁକ୍ତ ମଣିଥିଲା। ଆପଣ ତାଙ୍କର ଚୟନ କଲେ, ଯେ କି ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପୁରାତନ ସାହାବୀ ମଧ୍ୟରୁ ଜଣେ ଥିଲେ, ଅର୍ଥାତ୍ ହଜରତ ନୁମାନ ବିନ୍ ମକରନ। ଆଉ ଏକ ବର୍ଣ୍ଣନାରେ ଉଲ୍ଲେଖ ରହିଛି ଯେ ହଜରତ ନୁମାନ ମସଜିଦରେ ନମାଜ ପାଠ କରୁଥିଲେ ଯେ ହଜରତ ଉମର ରଜିୟଲ୍ଲାହୁଙ୍କର ଆଗମନ ହେଲା। ତାଙ୍କୁ ଦେଖି ସେ ହଜରତ ନୁମାନଙ୍କ ନିକଟରେ ଯାଇ ବସିଲେ। ଯେତେବେଳେ ତାଙ୍କର ନମାଜ ସମାପ୍ତ ହେଲା, ସେତେବେଳେ ହଜରତ ଉମର ରଜିୟଲ୍ଲାହୁ କହିଲେ, ମୁଁ ତୁମକୁ ଗୋଟିଏ ଗୁରୁ ଦାୟିତ୍ୱ ପ୍ରଦାନ କରିବାକୁ ଚାହୁଁଛି। ହଜରତ ନୁମାନ ଉତ୍ତର ଦେଲେ, ଯଦି କୌଣସି ସେନା ଅଭିଯାନରେ ପ୍ରେରଣ କରିବାକୁ ଚାହୁଁଛନ୍ତି, ତେବେ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ଯଦି ଟିକସ ଆଦାୟ କରିବା କାର୍ଯ୍ୟ ବା ଭାର ଦେବାକୁ ଚାହୁଁଛନ୍ତି, ତେବେ ତାହା ମୋତେ ପସନ୍ଦ ନୁହଁ। ହଜରତ ଉମର ରଜିୟଲ୍ଲାହୁ କହିଲେ, ନା, ମୁଁ ତୁମକୁ ଏକ ସେନା ପଦବୀରେ ନିଯୁକ୍ତ କରିବାକୁ ଚାହୁଁଛି, କିନ୍ତୁ ଯାହା ଅଧିକ ପ୍ରଯୁଜ୍ୟ ମନେ ହେଉଛି ତାହା ତବ୍ରିର ବର୍ଣ୍ଣନା ଅଟେ। ତେବେ ତବ୍ରିରେ ଉଲ୍ଲେଖ ରହିଛି, ଇବନେ ଇସହାକ ବର୍ଣ୍ଣନା କରନ୍ତି, ସେତେବେଳେ ନୁମାନ ରଜିୟଲ୍ଲାହୁ କସ୍କର ଅଞ୍ଚଳର ଆମିଲ ପଦବୀରେ ନିଯୁକ୍ତ ଥିଲେ। ସେ ହଜରତ ଉମର ରଜିୟଲ୍ଲାହୁଙ୍କ ନିକଟକୁ ପତ୍ର ଲେଖିଲେ, ହଜରତ ସାଦ ମୋତେ ଖଜଣା ଆଦାୟ କରିବା ଦାୟିତ୍ୱରେ ମୁତୟନ କରିଛନ୍ତି, କିନ୍ତୁ ମୋତେ ଜେହାଦ କରିବା ପାଇଁ ଭଲ ଲାଗେ। ଅତଏବ ହଜରତ ଉମର ରଜିୟଲ୍ଲାହୁଙ୍କୁ ପତ୍ର ଲେଖିଲେ ହଜରତ ନୁମାନ ଯେ ହଜରତ ସାଦ ମୋତେ ଖଜଣା ଆଦାୟ କରିବା ଦାୟିତ୍ୱରେ ମୁତୟନ କରିଛନ୍ତି, ଯେତେବେଳେ କି ତାଙ୍କୁ ଏ କାର୍ଯ୍ୟ ପସନ୍ଦ ନୁହେଁ। ମୋର ଆଦେଶ ଆପଣଙ୍କୁ। ଏଥିରେ ହଜରତ ଉମର ରଜିୟଲ୍ଲାହୁ ହଜରତ ସାଦକୁ ପତ୍ର ପ୍ରେରଣ କଲେ ଯେ ମୋର ଆଦେଶ, ଆପଣ ତାଙ୍କୁ ନେହୱନ୍ଦର ଗୁରୁ ଦାୟିତ୍ୱରେ ବା ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ପାଇଁ ପ୍ରେରଣ କରିଦିଅନ୍ତୁ। ମୁଁ ତାଙ୍କୁ ଏହି ଅଭିଯାନର ମୁଖିଆ ପଦବୀରେ ନିଯୁକ୍ତ କରୁଛି। ତାଙ୍କୁ ଶତ୍ରୁର ମୁକାବିଲା କରିବା ପାଇଁ ପ୍ରେରଣ କରିଦିଅନ୍ତୁ। ସେତେବେଳେ ସେ କୁଫାରେ ଥିଲେ। ଏହି ପତ୍ର ମଧ୍ୟ ପ୍ରମାଣିତ କରୁଛି ଯେ ସେ ମସଜିଦରେ ନଥିଲେ, ଯେପରିକି ପୂର୍ବ ବର୍ଣ୍ଣନାଟି ଆସିଲା। ଏବଂ ପତ୍ରରେ ଆପଣ ଲେଖିଲେ, କୁଫାରେ ମୁତୟନ ହଜରତ ନୁମାନ ବିନ୍ ମକରନକୁ ପତ୍ର, ବିସ୍ମିଲ୍ଲାହିର ରହମାନ ରହିମ, ପ୍ରଭୁ ଆପଣଙ୍କୁ ନିଜ ସୁରକ୍ଷା ବଳୟ ମଧ୍ୟରେ ରଖିଥାନ୍ତୁ। ସେଥିଅନ୍ତେ ଲେଖିଲେ, ସକଳ ପ୍ରଶଂସା ସେହି ପରମେଶ୍ୱରଙ୍କ ପାଇଁ ଉଦ୍ଦିଷ୍ଟ, ଯାହାଙ୍କ ବ୍ୟତୀତ ଅନ୍ୟ କେହି ଉପାସ୍ୟ ନୁହନ୍ତି। ମୋତେ ଖବର ମିଳିଛି ଯେ ଇରାନୀମାନେ ତୁମ ମୁକାବିଲା ପାଇଁ ନେହୱାନ ସହରରେ ଏକ ବିଶାଳ ସେନାବାହିନୀ ଏକତ୍ରିତ କରିଛନ୍ତି। ମୋର ପତ୍ର ତୁମକୁ ହସ୍ତଗତ ହେବା ମାତ୍ରେ ତୁମେ ପ୍ରଭୁଙ୍କ ଆଦେଶ ଓ ତାଙ୍କ ସାହାଯ୍ୟ ସହଯୋଗ କ୍ରମେ ମୁସଲମାନ ସେନାକୁ ସାଥିରେ ନେଇ ବାହାରିଯିବ, କିନ୍ତୁ ତାଙ୍କୁ ଏଭଳି ଶୁଷ୍କ ଅଞ୍ଚଳରେ ପଦାର୍ପଣ କରାଇବ ନାହିଁ ଯେଉଁ ସ୍ଥଳେ ଚାଲିବା ଦୁଃସାଧ୍ୟ ହୋଇଥିବ। ସେମାନଙ୍କ ଅଧିକାର ସେମାନଙ୍କୁ ପ୍ରଦାନ କରିବାରେ କୁଣ୍ଠାବୋଧ କରିବ ନାହିଁ, ନଚେତ୍ ସେମାନେ ଅକୃତଜ୍ଞ ହୋଇଯିବେ। ନା ସେମାନଙ୍କୁ କୌଣସି ପଙ୍କ କାଦୁଅରେ ନିବିଷ୍ଟ କରାଅ, ଅର୍ଥାତ୍ ପଙ୍କ କାଦୁଅ ଅଞ୍ଚଳରେ, କାରଣ ଜଣେ ମୁସଲମାନ ମୋତେ 1 ଲକ୍ଷ ଦିନାରରୁ ଅଧିକ ପ୍ରିୟ। ୱସ୍ସଲାମୁ ଆଲାଇକୁମ୍ ରହମତୁଲ୍ଲାହି ବରକାତହୁ। ଏହି ଆଦେଶର ପାଳନ କରି ହଜରତ ନୁମାନ ରଜିୟଲ୍ଲାହୁ ଶତ୍ରୁ ମୁକାବିଲାରେ ପ୍ରସ୍ଥାନ କଲେ। ଆପଣଙ୍କ ସାଥିରେ କେତେକ ବିଶେଷ ଓ ବୀର ମୁସଲମାନ ମଧ୍ୟ ଏହି ଯୁଦ୍ଧରେ ସାମିଲ ଥିଲେ। ହଜରତ ଉମର ରଜିୟଲ୍ଲାହୁ ନିର୍ଦ୍ଦେଶ ଦେଇଥିଲେ, ଯଦି ନୁମାନ ରଜିୟଲ୍ଲାହୁ ଶହୀଦ ହୋଇଯାଆନ୍ତି, ତେବେ ହୁଜେଫା ବିନ୍ ୟମାନ ସେନାଧ୍ୟକ୍ଷ ହେବେ। ଯଦି ସେ ଶହୀଦ ହୋଇଯାଆନ୍ତି, ତେବେ ତାଙ୍କ ଅନ୍ତେ ଜରୀର ବିନ୍ ଅବଦୁଲ୍ଲା ବଜଲି ତାଙ୍କ ସ୍ଥାନରେ ମୁତୟନ ରହିବେ। ତାଙ୍କ ଅନ୍ତେ ମୁଗୈରା ବିନ୍ ଶେବା ରଜିୟଲ୍ଲାହୁ ମୁତୟନ ହେବେ। ଯଦି ସେ ଶାହାଦତର ପାତ୍ର ପାନ କରନ୍ତି, ତେବେ ତାଙ୍କ ଅନ୍ତେ ଅଶଅସ୍ ବିନ୍ କେସ୍ ଅମୀର ଦାୟିତ୍ୱ ତୁଲାଇବେ, ଅର୍ଥାତ୍ ସେନାଧ୍ୟକ୍ଷ ହେବେ। ହଜରତ ନୁମାନ ରଜିୟଲ୍ଲାହୁ ନିଜ ଗୁପ୍ତଚର ମାଧ୍ୟମରେ ଖବର ପ୍ରାପ୍ତ କରିନେଲେ ଯେ ନେହୱନ୍ଦ ପର୍ଯ୍ୟନ୍ତ ମାର୍ଗ ପରିଷ୍କାର ରହିଛି। ଐତିହାସବିତ୍ମାନେ ଇରାନୀ ସେନା 60,000 ଥିବାର ଉଲ୍ଲେଖ କରିଛନ୍ତି, ଯଦିଓ ଏହି ସଂଖ୍ୟା ବୁଖାରୀରେ 40,000 ଦର୍ଶାଯାଇଛି। ଶତ୍ରୁର ଡାକରାରେ ଆଲୋଚନା କରିବା ସକାଶେ ହଜରତ ମୁଗୀରା ବିନ୍ ଶେବା ସେମାନଙ୍କ ନିକଟକୁ ଚାଲିଯାଇଥିଲେ। ଇରାନୀମାନେ ଅତି ଆଡ଼ମ୍ବରପୂର୍ଣ୍ଣ ଆୟୋଜନ ମଧ୍ୟ କରିଥିଲେ ଏବଂ ଇରାନୀ ସେନାଧ୍ୟକ୍ଷ ନିଜ ଚିରାଚରିତ ଆଚରଣ ଅନୁଯାୟୀ ଆରବବାସୀଙ୍କ ଜୀବନଶୈଳୀର ଆଲୋଚନା କରି ତାଙ୍କର ପରିହାସ କରିଥିଲା ଏବଂ କହିଲା, ମୁଁ ନିଜ ବୀର ସେନାପତିମାନଙ୍କୁ ଯେ ମୋ ଚତୁଃପାର୍ଶ୍ୱରେ ବସି ରହିଛନ୍ତି ତୁମକୁ ହତ୍ୟା କରିବା ପାଇଁ ଏଥିସକାଶେ ନିର୍ଦ୍ଦେଶ ଦେଉନାହିଁ, କାରଣ ତୁମମାନଙ୍କର ଅପବିତ୍ର ଶରୀର ଦ୍ୱାରା ସେମାନଙ୍କ ଅସ୍ତ୍ରଶସ୍ତ୍ର ଅପବିତ୍ର ନ ହେଇଯାଉ। ନୌଜୁବିଲ୍ଲା ମିନ୍ ଜାଲିକ। ଯଦି ବର୍ତ୍ତମାନ ମଧ୍ୟ ତୁମମାନେ ଏଠାରୁ ଫେରିଯାଅ, ତେବେ ଆମେ ତୁମକୁ କ୍ଷମା ଦେବୁ, ନଚେତ୍ ରଣକ୍ଷେତ୍ରରେ କେବଳ ତୁମମାନଙ୍କର ମର ଶରୀର ହିଁ ଦୃଶ୍ୟମାନ ହେବ। ଶତ୍ରୁର ଏହି ହାସ୍ୟାତ୍ମକ ଉକ୍ତି ସେମାନଙ୍କ ଉପରେ ତିଳେ ମାତ୍ର ପ୍ରଭାବ ପକାଇ ନଥିଲା, ସେମାନଙ୍କୁ ଭୟଭୀତ କରିନଥିଲା। ବରଂ ପ୍ରତି ଉତ୍ତରରେ ହଜରତ ମୁଗୀରା ବିନ୍ ଶେବା କହିଲେ, ସେ ସମୟ ଅତିବାହିତ ହୋଇଯାଇଛି ଯେତେବେଳେ ତୁମେ ନିଜର ବୈଭବ୍ୟ ଦେଖାଇ ଆମକୁ ଆମର ଉପେକ୍ଷା କରୁଥିଲ, ଆମକୁ ତୁଚ୍ଛ ମଣୁଥିଲ। ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଆବିର୍ଭାବ ପରେ ଆରବର ନକ୍ସା ହିଁ ବଦଳି ଯାଇଛି। ସେ ଯାହା ହେଉନା କାହିଁକି, ଏହି ଚୁକ୍ତି ପାଇଁ ସାକ୍ଷାତ ସଫଳ ହେଲା ନାହିଁ, ଅର୍ଥାତ୍ ଉଭୟ ସୈନ୍ୟ ଦଳର ଚୁକ୍ତି ପାଇଁ ସାକ୍ଷାତ କରିବା, ଆଲୋଚନା କରିବା ସଫଳ ହେଲା ନାହିଁ। ଯୁଦ୍ଧର ବିଭୀଷିକା ଆରମ୍ଭ ହୋଇଯାଇଥିଲା ଏବଂ ରଣକ୍ଷେତ୍ର ମୁସଲମାନମାନଙ୍କ ପାଇଁ ଅତ୍ୟନ୍ତ କଷ୍ଟଦାୟକ ପାଲଟିଥିଲା। ଶତ୍ରୁ ସୁଡ଼ଙ୍ଗ, ଦୁର୍ଗ ଓ ଅଟ୍ଟାଳିକାମାନଙ୍କରେ ସୁରକ୍ଷିତ ରହି ହଠାତ୍ ମୁସଲମାନମାନଙ୍କ ଉପରେ ମଝିରେ ମଝିରେ ଆକ୍ରମଣ କରିଦେଉଥିଲା। ଯେତେବେଳେ କି ମୁସଲମାନମାନେ ଖୋଲା ପଡ଼ିଆରେ ରହିଥିଲେ, ଶତ୍ରୁ ସୁଯୋଗ ପାଇ ଦୁର୍ଗ ଭିତରୁ ବାହାରି ଆସୁଥିଲା ଓ ମୁସଲମାନମାନଙ୍କ ଉପରେ ହଠାତ୍ ଆକ୍ରମଣ କରିଦେଉଥିଲା। ଅସ୍ତ୍ରଶସ୍ତ୍ର ଦୃଷ୍ଟିକୋଣରୁ ଶତ୍ରୁର ଅବସ୍ଥା ଏକ ବର୍ଣ୍ଣନା ଅନୁଯାୟୀ ଏପରି ଥିଲା ଯେ ଗୋଟିଏ ସ୍ଥାନରୁ ସେ ଅତିକ୍ରମ କଲାବେଳେ ଏପରି ପ୍ରତୀତ ହେଲା ଯେପରି ଲୋହର ଏକ ପର୍ବତ ରହିଛି। ଏହି ଅବସ୍ଥାକୁ ଦେଖି ହଜରତ ନୁମାନ ବିନ୍ ମକରନ ଏକ ପରାମର୍ଶ ସଭା ଆୟୋଜନ କଲେ, ଯେଉଁଥିରେ ସେନାର ଅଭିଜ୍ଞ ଓ ବୁଦ୍ଧିଜୀବୀମାନଙ୍କୁ ଡକାଇଲେ ଏବଂ ସେମାନଙ୍କୁ ସମ୍ବୋଧିତ କରି କହିଲେ, ଆପଣମାନେ ଦେଖୁଛନ୍ତି ତ ଶତ୍ରୁ କିଭଳି ନିଜର ଦୁର୍ଗ ଯୋଗୁଁ ସୁରକ୍ଷିତ ରହିଛି। ସେମାନଙ୍କର ଯେତେବେଳେ ଇଚ୍ଛା ହେଉଛି ସେତେବେଳେ ସେମାନେ ପଦାକୁ ବାହାରି ମୁସଲମାନମାନଙ୍କ ଉପରେ ହଠାତ୍ ଆକ୍ରମଣ କରିଦେଉଛନ୍ତି ଏବଂ ମୁସଲମାନମାନେ କିଭଳି ପତିତ ଅଛନ୍ତି। ବର୍ତ୍ତମାନ କେଉଁ ଉପାୟ ଅବଲମ୍ବନ କରାଯିବ ଆମେମାନେ ଅବିଳମ୍ବ, ଯଦ୍ୱାରା ଆମେ ଅବିଳମ୍ବେ ଶତ୍ରୁମାନଙ୍କ ଉପରେ ନିଜର ପ୍ରଭାବ ବିସ୍ତାର କରିପାରିବା ବା ତାଙ୍କୁ ପରାଜୟ କରିପାରିବା। ସେନାପତିଙ୍କ ଉକ୍ତ କଥାକୁ ଶୁଣି ସେହି ସଭାରେ ସବୁଠୁ ବୟସ୍କ ବ୍ୟକ୍ତି ଉମର ବିନ୍ ସବି କହିଲେ, ଶତ୍ରୁ ଦୁର୍ଗରେ ଅବରୁଦ୍ଧ ହୋଇ ରହିଛି ଏବଂ ଦୁର୍ଗକୁ ଅବରୋଧ କରିବାର ଅବଧି ବର୍ତ୍ତମାନ ଦୀର୍ଘ ହେଉଅଛି ଏବଂ ଏହି କଥାଟି ଇସଲାମୀୟ ସୈନ୍ୟ ପକ୍ଷରେ ଅତ୍ୟନ୍ତ କଷ୍ଟଦାୟକ। ତେଣୁ ଯାହା ଚାଲିଛି ଆପଣ ସେହିପରି ଚାଲିବାକୁ ଦିଅନ୍ତୁ। ହଁ, ସେମାନଙ୍କ ମଧ୍ୟରୁ ଯେଉଁମାନେ ଯୁଦ୍ଧ କରିବାକୁ ବାହାରୁଛନ୍ତି ସେମାନଙ୍କ ସହିତ ଯୁଦ୍ଧ ଜାରି ରଖାଯାଉ।
କିନ୍ତୁ ଉମରୋ ବିନ୍ ସବିଙ୍କ ଏହି ପ୍ରସ୍ତାବ ଗ୍ରହଣ କରାଗଲା ନାହିଁ। ଏହାପରେ ଉମରୋ ବିନ୍ ମେହଦି କର୍ବ କହିଲେ, ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। ପୂର୍ଣ୍ଣ ଶକ୍ତିର ସହିତ ଆଗକୁ ଅଗ୍ରସର ହୋଇ ଶତ୍ରୁ ଉପରେ ଆକ୍ରମଣ କରାଯାଉ। କିନ୍ତୁ ଏହି ପ୍ରସ୍ତାବକୁ ମଧ୍ୟ ରଦ୍ଦ କରିଦିଆଗଲା। ଅଭିଜ୍ଞ ବ୍ୟକ୍ତିମାନେ ଏହି ଆପତ୍ତି କଲେ ଯେ ଆଗକୁ ବଢ଼ି ଆକ୍ରମଣ କରିବା ପରିପ୍ରେକ୍ଷୀରେ ଆମମାନଙ୍କୁ ସୈନିକମାନଙ୍କ ସହିତ ମୁକାବିଲା କରିବା ପରିବର୍ତ୍ତେ କାନ୍ଥବାଡ଼ ଅବା ଦୁର୍ଗ ସହିତ ମୁକାବିଲା କରିବାକୁ ପଡ଼ୁଅଛି। ଏହି କାନ୍ଥଗୁଡ଼ିକ ଆମ ବିରୁଦ୍ଧରେ ଶତ୍ରୁପକ୍ଷ ପାଇଁ ସହାୟ ସାବ୍ୟସ୍ତ ହେଉଅଛି। ଅର୍ଥାତ୍ ଦୁର୍ଗ ଭିତରେ ଶତ୍ରୁ ଲୁଚି ରହି ନିଜକୁ ସୁରକ୍ଷିତ କରି ନେଉଛି। ଶତ୍ରୁ ତ ଆମ ସମ୍ମୁଖରେ ନାହିଁ ନା। ପ୍ରତ୍ୟୁତ୍ତରରେ ତଲହା ଛିଡ଼ା ହେଲେ ଏବଂ କହିଲେ, ମୋ ନିକଟରେ ଏହି ଦୁଇ ମହୋଦୟଙ୍କ ପରାମର୍ଶ ଯୁକ୍ତିଯୁକ୍ତ ନୁହେଁ। ମୋର ଏହି ପରାମର୍ଶ ବା ମୋର ଏହି ମତ ଯେ ଏକ ଛୋଟ ସୈନ୍ୟଦଳ ଶତ୍ରୁପକ୍ଷ ଆଡ଼କୁ ପ୍ରେରଣ କରାଯାଉ, ଯେ ଶତ୍ରୁ ନିକଟକୁ ଯାଇ ଧନୁତୀର ନିକ୍ଷେପ କରିବ, ତାହାର ମୁକାବିଲା କରିବା ପାଇଁ ଶତ୍ରୁ ବାହାରକୁ ବାହାରିବେ। ସେହି ପରିସ୍ଥିତିରେ ଆମମାନଙ୍କର ଛୋଟ ଦଳ ବା ସୈନ୍ୟ ଟୁକୁଡ଼ି ପଛକୁ ହଟିବାକୁ ଆରମ୍ଭ କରିଦେବ ଏବଂ ଏପରି ପରିପ୍ରକାଶ କରିବ ଯେପରି ସେ ପରାଜୟ ହୋଇ ପଳାୟନ କରୁଅଛି। ଆମେ ଆଶା କରୁ କି ଶତ୍ରୁ ବିଜୟ ଲାଳସାରେ ବାହାରକୁ ବାହାରିବ। ଯେତେବେଳେ ସେ ମୁକ୍ତ ରଣଭୂମିରେ ବାହାରି ଚାଲିଆସିବ, ସେତେବେଳେ ଆମେ ନିଜର ସମସ୍ତ ବଳ ପ୍ରୟୋଗ କରି ମିଳିତ ଭାବରେ ସେମାନଙ୍କ ଉପରେ ଆକ୍ରମଣ କରିଦେବା। ନୁମାନ ଏହି ପ୍ରସ୍ତାବକୁ ପସନ୍ଦ କଲେ ଏବଂ ତାଙ୍କୁ ହଜରତ କାକାକୁ ହସ୍ତାନ୍ତର କରିଦେଲେ ଯେ ଏହି ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯାଉ। ସେମାନେ ତଲିହାଙ୍କ ପ୍ରସ୍ତାବ ଉପରେ କାର୍ଯ୍ୟାନୁସରଣ କଲେ ଏବଂ ଠିକ୍ ସେହିପରି ହିଁ ଘଟିଲା ଯେଭଳି ହଜରତ ତଲିହା ଆଶା କରିଥିଲେ ବା ପରାମର୍ଶ ଦେଇଥିଲେ। କାକା ଧୀରେ ଧୀରେ ପରାଜୟ ବରଣ କରି ପଛଘୁଞ୍ଚା ଦେଇ ରଣକ୍ଷେତ୍ରକୁ ଅର୍ଥାତ୍ ପଡ଼ିଆ ଆଡ଼କୁ ଚାଲି ଆସିଲେ। ଶତ୍ରୁର ସୈନ୍ୟ ଦଳ ବିଜୟ ନିଶାରେ ଆଗକୁ ଅଗ୍ରସର ହୋଇ ଚାଲିଲା, ଏପର୍ଯ୍ୟନ୍ତ କି ସମସ୍ତେ ନିଜ ଦୁର୍ଗରୁ ବାହାରି ଆସିଲେ। କେବଳ ଦ୍ୱାର ଆଗେ ନିୟୋଜିତ ହୋଇଥିବା ପ୍ରହରୀମାନେ ରହିଗଲେ। ଶତ୍ରୁ ପକ୍ଷରେ ସୈନ୍ୟଦଳ ନିଜକୁ ଦୃଢ଼ୀଭୂତ ସ୍ଥିତିରେ ବାହାରି ଆସି କ୍ରମଶଃ ଇସଲାମୀୟ ସେନାର ମୁହାଁମୁହିଁ ହୋଇଥିଲା। କିନ୍ତୁ ଏଥିରେ ଅନେକ ମୁସଲମାନ ତୀର ଦ୍ୱାରା ଆହତ ମଧ୍ୟ ହୋଇଥିଲେ। କିନ୍ତୁ ହଜରତ ନୁମାନ ମଧ୍ୟ ସାଧାରଣ ମୁକାବିଲା କରିବା ପାଇଁ ଅନୁମତି ପ୍ରଦାନ କରିନଥିଲେ। ହଜରତ ନୁମାନ ରସୁଲ ପ୍ରେମୀ ଥିଲେ ଏବଂ ହୁଜୁର ସଲ୍ଲଲ୍ଲାହୁ ସାଧାରଣ ପରମ୍ପରା ରହିଥିଲା ଯେ ଯଦି ସକାଳେ ଯୁଦ୍ଧ ଆରମ୍ଭ ନହେଲା, ତେବେ ମଧ୍ୟାହ୍ନ ପରେ ଯୁଦ୍ଧ ଆରମ୍ଭ କରୁଥିଲେ। ଅର୍ଥାତ୍ ଯେତେବେଳେ ଗ୍ରୀଷ୍ମର ପ୍ରଚଣ୍ଡତା ତୀବ୍ରତା ରହୁନଥିଲା ଓ ଶୀତଳ ପବନ ବହୁଥିଲା, ସେତେବେଳେ ଯୁଦ୍ଧ ଆରମ୍ଭ କରୁଥିଲେ। କେତେକ ମୁସଲମାନମାନେ ଯୁଦ୍ଧ ପାଇଁ ବ୍ୟଗ୍ର ରହୁଥିଲେ ଓ ଶତ୍ରୁର ତୀର ଦ୍ୱାରା କେତେକ ମୁସଲମାନ ସୈନ୍ୟ ଆହତ ହୋଇଯିବା ଫଳରେ ମୁସଲମାନ ସେନାର ଏହି ଉତ୍ସାହ ଆହୁରି ବୃଦ୍ଧି ପାଇଥିଲା। ସେମାନେ ସେନାପତିଙ୍କ ସେବାରେ ଯାଇ ଅନୁମତି ଲୋଡ଼ିଲେ ଯେ ଆପଣ ଆମକୁ ଅନୁମତି ପ୍ରଦାନ କରନ୍ତୁ ଯେ ଆମେ ଶତ୍ରୁର ମୁକାବିଲା କରିମୁ। ହଜରତ ମୁଗିରା ବିନ୍ ଶେବା ବ୍ୟଗ୍ର ହୋଇ କହିଲେ, ଯଦି ମୁଁ ତାଙ୍କ ସ୍ଥାନରେ ହୋଇଥାନ୍ତି, ତାହେଲେ କେବେଠାରୁ ଅନୁମତି ପ୍ରଦାନ କରିଦେଇଥାନ୍ତି। ନୁମାନ ଏଥିରେ ଉତ୍ତର ଦେଲେ ଯେ ଟିକିଏ ଧୈର୍ଯ୍ୟ ଧର, ଅପେକ୍ଷା କର। ନିଃସନ୍ଦେହ ଆପଣ ଯେତେବେଳେ ଅମୀର ଥିଲେ, ସେତେବେଳେ ଆପଣ ଅତି ଉତ୍ତମ ବ୍ୟବସ୍ଥା କରୁଥିଲେ, ଅତି ଉତ୍ତମ ଯୋଜନା କରୁଥିଲେ। କିନ୍ତୁ ଆଜି ମଧ୍ୟ ଆଲ୍ଲାହ ତାଆଲା ମୋତେ ଓ ଆପଣଙ୍କୁ ତିରସ୍କୃତ କରିବେ ନାହିଁ। ଆପଣ ଯେଉଁ କଥାକୁ ଶୀଘ୍ର କରି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଆମେ ତାହାକୁ ଧୀରେ ସ୍ଥିରେ ପ୍ରାପ୍ତ କରିବାକୁ ଚାହୁଁଛୁ। ଯେତେବେଳେ ମଧ୍ୟାହ୍ନ ଢଳିବାକୁ ଲାଗିଲା, ସେତେବେଳେ ହଜରତ ନୁମାନ ଅଶ୍ୱ ଉପରେ ଆରୋହଣ କଲେ ଏବଂ ସମସ୍ତ ସୈନ୍ୟ ଦଳର ପରିକ୍ରମା କଲେ। ପ୍ରତ୍ୟେକ ଧ୍ୱଜା ନିକଟରେ ଛିଡ଼ା ହୋଇ ଅତ୍ୟନ୍ତ ଉତ୍ତେଜନା ପୂର୍ବକ ବକ୍ତୃତା ଦେଲେ ଏବଂ ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଶବ୍ଦରେ ନିଜର ଶାହାଦତ ପାଇଁ କାମନା କଲେ, ଦୁଆ କଲେ, ଯାହାକୁ ଶୁଣି ଲୋକମାନେ କାନ୍ଦି ପକାଇଲେ। ତାଙ୍କ ଚକ୍ଷୁରୁ ଅଶ୍ରୁ ନିର୍ଗତ ହୋଇଗଲା। ଏହାପରେ ଆପଣ ନିର୍ଦ୍ଦେଶ ଦେଲେ ଯେ ମୁଁ ତିନିଥର ତକବୀର କହିବି ଏବଂ ତତ୍ସହିତ ଧ୍ୱଜା ହଲାଇବି। ପ୍ରଥମ ଥରରେ ହିଁ ସମସ୍ତ ବ୍ୟକ୍ତି ପ୍ରସ୍ତୁତ ହୋଇଯାଆନ୍ତୁ। ଦ୍ୱିତୀୟ ଥର ଅସ୍ତ୍ରକୁ ତୋଳି ଧରୁ ଏବଂ ଶତ୍ରୁ ଉପରେ ଆକ୍ରମଣ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହୁ। ତୃତୀୟ ଥର ତକବୀର କହିବାର ଅର୍ଥାତ୍ ଧ୍ୱଜା ହଲାଇବା ମାତ୍ରେ ମୁଁ ଶତ୍ରୁ ଆଡ଼କୁ ବା ଶତ୍ରୁ ଧାଡ଼ିରେ ପ୍ରବେଶ କରିଯିବି। ତେଣୁ ତୁମମାନଙ୍କ ମଧ୍ୟରୁ ପ୍ରତ୍ୟେକ ବ୍ୟକ୍ତି ନିଜର ମୁକାବିଲାର ନିଜ ମୁକାବିଲାରେ ଛିଡ଼ା ହୋଇଥିବା ଶତ୍ରୁ ଉପରେ ଆକ୍ରମଣ କରିଦେବ। ଏହାପରେ ଦୁଆ କଲେ ଯେ ହେ ଈଶ୍ୱର, ନିଜର ଧର୍ମକୁ ସମ୍ମାନ ପ୍ରଦାନ କର, ନିଜ ଭକ୍ତଙ୍କର ସାହାଯ୍ୟ କର ଓ ଏହା ବଦଳରେ ନୁମାନ ରଜିଆତାଲାଙ୍କୁ ପ୍ରଥମ ଶହୀଦ ହେବାର ସାମର୍ଥ୍ୟ ପ୍ରଦାନ କର। ନୁମାନ ରଜିଆତାଲା ତୃତୀୟ ଥର ତକବୀର କହିଥିଲେ କି ମୁସଲମାନମାନେ ଶତ୍ରୁ ଧାଡ଼ି ଉପରେ ଆକ୍ରମଣ କରିଦେଲେ। ବର୍ଣ୍ଣନାକାରୀ କୁହନ୍ତି, ଯେଉଁ ବ୍ୟକ୍ତିର ଏହିଭଳି ମନୋଭାବ ଥିଲା, ତେଣୁ ଅନ୍ୟ କୌଣସି ବ୍ୟକ୍ତି ସମ୍ପର୍କରେ ମଧ୍ୟ ଏହା କଳ୍ପନା କରାଯାଇପାରିବ ନାହିଁ ଯେ ସେ ମୃତ୍ୟୁବରଣ କରୁ ଅବା ବିଜୟ ପ୍ରାପ୍ତ କରିବା ବ୍ୟତିରେକେ ଫେରିବାର କୌଣସି ମାନସିକ ନଥିଲା। ହଜରତ ନୁମାନ ରଜିଆତାଲା ଧ୍ୱଜା ଧରି ଶତ୍ରୁ ଆଡ଼କୁ ଡିଆଁ ମାରିଲେ ଏବଂ ଏତେ କ୍ଷିପ୍ର ବେଗରେ ଶତ୍ରୁ ଉପରେ ଆକ୍ରମଣ କଲେ ଯେ ଦେଖଣାହାରୀଙ୍କୁ ଏପରି ପ୍ରତୀତ ହେଲା ଯେପରି ଧ୍ୱଜା ନୁହଁ ବରଂ କୌଣସି ଏକ ଚିଲ ଝାମ୍ପା ମାରୁଛି। ଅତଏବ ମୁସଲମାନମାନେ ଖଡ଼ଗ ଧରି ଏକତ୍ରିତ ଭାବରେ ଆକ୍ରମଣ କରିଦେଲେ, କିନ୍ତୁ ଶତ୍ରୁମାନଙ୍କର ଧାଡ଼ି ମଧ୍ୟ ଦୃଢ଼ତାର ସହିତ ଦଣ୍ଡାୟମାନ ରହିଥିଲା। ଲୋହକୁ ଲୋହ ସହିତ ଘର୍ଷଣ ଫଳରେ ଯେପରି ପ୍ରଖର ଆର୍ତ୍ତନାଦ ଧ୍ୱନି ଉତ୍ପନ୍ନ ହୋଇଥାଏ, ସେହିପରି ଶବ୍ଦ ଗୁଞ୍ଜରିତ ହୋଇଉଠିଲା। ଭୂମି ଉପରେ ରକ୍ତ ନଦୀ ବହିଲା ବା ବହିବା ଯୋଗୁଁ ମୁସଲମାନ ଅଶ୍ୱାରୋହୀଙ୍କ ପାଦ ଖସିବାକୁ ଲାଗିଲା। ହଜରତ ନୁମାନ ରଜିଆତାଲା ଯୁଦ୍ଧରେ ଆହତ ହୋଇଥିଲେ ଏବଂ ତାଙ୍କର ଅଶ୍ୱ ମଧ୍ୟ ପଡ଼ିଯାଇଥିଲା। ଆପଣ ଭୂମି ଉପରେ ଖସି ପଡ଼ିଥିଲେ। ଆପଣ ନିଜର ଧଳା ପଗଡ଼ି ଓ ଟୋପି ଯୋଗୁଁ ସ୍ପଷ୍ଟ ରୂପେ ଦୃଶ୍ୟମାନ ହେଉଥିଲେ। ନୁମାନ ରଜିଆତାଲାଙ୍କ ଭାଇ ନଇମ ବିନ୍ ମକରନ ଯେତେବେଳେ ନିଜର ଭାଇକୁ ପଡ଼ିଯିବାର ଦେଖିଲେ, ସେତେବେଳେ ଅତି ଚତୁରତାର ସହିତ ଧ୍ୱଜା ଭୂମିଷ୍ଠ ହେବା ପୂର୍ବରୁ ତାହାକୁ ଧରିନେଲେ, ଜାବୁଡ଼ି ନେଲେ। ହଜରତ ନୁମାନ ରଜିଆତାଲାଙ୍କୁ ବସ୍ତ୍ର ଦ୍ୱାରା ଘୋଡ଼ାଇ ଦେଲେ ଏବଂ ଧ୍ୱଜା ଧରି ହୁଜେଫା ବିନ୍ ୟମାନ ରଜିଆତାଲାଙ୍କ ନିକଟକୁ ଆସିଲେ, ଯିଏ ହଜରତ ନୁମାନ ରଜିଆତାଲାଙ୍କ ଉତ୍ତରାଧିକାରୀ ଥିଲେ। ହଜରତ ହୁଜେଫା ରଜିଆତାଲା ନଇମ ବିନ୍ ମକରନକୁ ଧରି ସେହି ସ୍ଥାନକୁ ଆସିଗଲେ ଯେଉଁଠି ହଜରତ ନୁମାନ ରଜିଆତାଲା ଥିଲେ ଏବଂ ସେହି ସ୍ଥାନରେ ଧ୍ୱଜାକୁ ଉଚ୍ଚ କରିଦିଆଗଲା। ହଜରତ ମୁଗୀରା ରଜିଆତାଲା ପରାମର୍ଶ କ୍ରମେ ଯୁଦ୍ଧର ଫଳାଫଳ ବାହାରିବା ପର୍ଯ୍ୟନ୍ତ ହଜରତ ନୁମାନ ରଜିଆତାଲାଙ୍କର ମୃତ୍ୟୁ କଥାକୁ ଗୁପ୍ତ ରଖାଯାଇଥିଲା, ଶାହାଦତକୁ ଗୁପ୍ତ ରଖାଯାଇଥିଲା। ଅତ୍ତୱାଲ ସମ୍ବାଦପତ୍ର ଉଲ୍ଲେଖ କରିଛି ଯେ ହଜରତ ନୁମାନ ବିନ୍ ମକରନ ଯେତେବେଳେ ଆହତ ହୋଇ ଖସି ପଡ଼ିଲେ, ସେତେବେଳେ ତାଙ୍କ ଭାଇ ତାଙ୍କୁ ଉଠାଇ ଶିବିର ମଧ୍ୟକୁ ନେଇ ଆସିଥିଲେ ଏବଂ ତାଙ୍କ ବସ୍ତ୍ର ସ୍ୱୟଂ ପିନ୍ଧି ତାଙ୍କ ଖଡ଼ଗ ଧରି ତାଙ୍କ ଅଶ୍ୱ ଉପରେ ଆରୋହଣ କରିଥିଲେ, ଯଦ୍ୱାରା ଲୋକମାନଙ୍କୁ ଏହି ଭ୍ରାନ୍ତ ଧାରଣା ରହିଥିଲା ଯେ ହଜରତ ନୁମାନ ତାଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତବରୀର ଐତିହାସବିତ୍ ମାନେ ଉଲ୍ଲେଖ କରିଛନ୍ତି ଯେ ଏଭଳି ସନ୍ଧିକ୍ଷଣ ଘଡ଼ିସନ୍ଧି ମୁହୂର୍ତ୍ତରେ ଅମୀରଙ୍କ ଆଦେଶର ଆଜ୍ଞା ପାଳନର ଉତ୍କୃଷ୍ଟ ଉଦାହରଣ ଲେଖିଥିଲେ। ନୁମାନ ଘୋଷଣା କରିଦେଲେ ଯେ ଯଦି ନୁମାନ ମଧ୍ୟ ଶହୀଦ ହୋଇଯାଆନ୍ତି, ତେବେ କୌଣସି ବ୍ୟକ୍ତି ଯୁଦ୍ଧ ଛାଡ଼ି ଏହି ଦିଗ ଆଡ଼କୁ ପଳାୟନ କରିବ ନାହିଁ, ବରଂ ଶତ୍ରୁ ସହିତ ମୁକାବିଲା ଜାରି ରଖିବ। ମୁଆକ୍କଲ କହନ୍ତି, ହଜରତ ନୁମାନ ରଜିଆତାଲା ଯେତେବେଳେ ପଡ଼ିଲେ, ସେତେବେଳେ ମୁଁ ଆପଣଙ୍କ ପାଖକୁ ଆସିଲି। ପୁନଶ୍ଚ ମୋତେ ଆପଣଙ୍କ ଆଦେଶ ମନେ ପଡ଼ିଲା ଯେ ମୁଁ ଫେରିଗଲି ଓ ଯୁଦ୍ଧ ଆରମ୍ଭ କରିଦେଲି। ସେ ଯାହା ହେଉନା କାହିଁକି, ଦିନ ତମାମ ଘମାଘୋଟ ଯୁଦ୍ଧ ଚାଲିଲା, କିନ୍ତୁ ରାତ୍ର ହେବା କ୍ଷଣି ଶତ୍ରୁର ପାଦ ଆଉ ତିଷ୍ଠି ପାରିଲା ନାହିଁ ଏବଂ ଯୁଦ୍ଧଭୂମିରେ ମୁସଲମାନମାନେ ନିଜ ବୀରତ୍ୱ ପ୍ରଦାନ କରି ଚାଲିଥିଲେ। ଏପରି ଯୁଦ୍ଧର ପରିଣାମ ମୁସଲମାନମାନଙ୍କ ହାତକୁ ଚାଲି ଆସିଥିଲା। ଇରାନୀୟମାନଙ୍କର ବଡ଼ ବଡ଼ ଅଧିପତି, ସେନା ପ୍ରମୁଖ ଆଦି ନିହତ ହେଲେ। ମୁଅକ୍କଲ କୁହନ୍ତି ଯେ ବିଜୟ ଲାଭ ପରେ ହଜରତ ନୁମାନ ରଜିଆତାଲାଙ୍କ ନିକଟକୁ ମୁଁ ଆସିଲି। ମୁସଲମାନମାନଙ୍କ ଠାରେ ସେହି ଉତ୍ସାହ ଓ ଉଦ୍ଦୀପନା ରହିଥିଲା ଏବଂ ତାଙ୍କ ଶରୀରରେ ପ୍ରାଣର ସଞ୍ଚାର ବାକି ରହିଥିଲା, ଅର୍ଥାତ୍ ହଜରତ ନୁମାନ ରଜିଆତାଲାଙ୍କ ସେ ଜୀବିତ ଥିଲେ ଏବଂ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରୁଥିଲେ। ମୁଁ ତାଙ୍କ ଚେହେରା ନିଜର କ୍ଷୁଦ୍ର ମାଟି ପାତ୍ରରେ ଧୋଇଦେଲି। ଆପଣ ମୋର ନାଁ ପଚାରିଲେ ଏବଂ ପ୍ରଶ୍ନ କଲେ ଯେ ମୁସଲମାନମାନଙ୍କର କ'ଣ ଅବସ୍ଥା, ଯୁଦ୍ଧର ସ୍ଥିତି କ'ଣ? ମୁଁ କହିଲି ଯେ ଆପଣ ରଜିଆତାଲାଙ୍କୁ ଆଲ୍ଲାହ ତାଲାଙ୍କ ପକ୍ଷରୁ ବିଜୟ ଓ ଶୁଭ ସମାଚାରର ଶୁଭେଚ୍ଛା। ଆପଣ ରଜିଆତାଲା କହିଲେ, ଅଲହମଦୁଲିଲ୍ଲାହ, ସକଳ ପ୍ରଶଂସା ଆଲ୍ଲାହ ତାଲାଙ୍କ ପାଇଁ ଉଦ୍ଦିଷ୍ଟ। ହଜରତ ଉମର ରଜିଆତାଲା ଅତ୍ୟନ୍ତ ଉତ୍କଣ୍ଠିତ ଭାବରେ ଯୁଦ୍ଧର ଫଳାଫଳ ଜାଣିବା ପାଇଁ ଅପେକ୍ଷାରତ ଥିଲେ। ଯେଉଁ ରାତ୍ର ଯୁଦ୍ଧ ହେବାର ଆଶା କରାଯାଉଥିଲା, ହଜରତ ଉମର ରଜିଆତାଲା ଅତ୍ୟନ୍ତ ଅସ୍ଥିରଚିତ ହୋଇ ଅହର୍ନିଶି ଉଜାଗର ରହିଥିଲେ ଓ ଦୁଆରେ ନିବିଷ୍ଟ ରହିଥିଲେ। ବର୍ଣ୍ଣନାକାରୀ ସେହି ବେଦନାର ବ୍ୟଥିତ ହୋଇ କହନ୍ତି ଯେ ଆପଣ ଏହି ବେଦନା ଯୋଗୁଁ ଦୁଆରେ ବ୍ୟସ୍ତ ରହିଥିଲେ। ଏହା ଏପରି ପ୍ରତୀତ ହେଉଥିଲା ଯେପରି ଜଣେ ଗର୍ଭବତୀ ମହିଳା ପ୍ରସୂତି ସମୟରେ ପ୍ରସବ ପୀଡ଼ା ଯୋଗୁଁ କଷ୍ଟ ଭୋଗ କରିଥାଏ ଏବଂ ଛଟପଟ ହୋଇଥାଏ। ସନ୍ଦେଶବାହକ ବିଜୟର ଶୁଭ ସମାଚାର ଧରି ମଦିନାରେ ପହଞ୍ଚିଲା। ହଜରତ ଉମର ରଜିୟଲ୍ଲାହୁ ତାଆଲା ସମସ୍ତ ଘଟଣାଚକ୍ର ସମୟରେ ପ୍ରସଙ୍ଗରେ ପଚାରି ବୁଝିଥିଲେ ଓ ହଜରତ ନୁମାନ ରଜିୟଲ୍ଲାହୁ ତାଆଲାଙ୍କ କୁଶଳ ସମ୍ପର୍କରେ ପଚାରିଥିଲେ। ସନ୍ଦେଶବାହକ ଯେତେବେଳେ ହଜରତ ଉମର ରଜିୟଲ୍ଲାହୁ ତାଆଲାଙ୍କୁ ହଜରତ ନୁମାନ ରଜିୟଲ୍ଲାହୁ ତାଆଲାଙ୍କ ମୃତ୍ୟୁ ଖବର ଶୁଣାଇଲା, ସେତେବେଳେ ହଜରତ ଉମର ରଜିୟଲ୍ଲାହୁ ତାଆଲା ଅତ୍ୟନ୍ତ ମର୍ମାହତ ଓ ଶୋକ ପ୍ରକାଶ କରି ନିଜ ମୁଣ୍ଡରେ ହାତ ଦେଇଥିଲେ ଏବଂ ତାଙ୍କ ଚକ୍ଷୁରୁ ଅଶ୍ରୁ ନିର୍ଗତ ହୋଇଯାଇଥିଲା। ସନ୍ଦେଶବାହକ ଦ୍ୱିତୀୟ ସୋଦାଙ୍କ ନାମ କହିଲେ ଏବଂ କହିଲେ, ହେ ଅମୀରୁଲ ମୁମିନିନ, ଆହୁରି ଅନେକ ମୁସଲମାନମାନେ ବୀରଗତି ପ୍ରାପ୍ତ କଲେ ଯାହାକୁ ଆପଣ ଜାଣିନାହାନ୍ତି। ହଜରତ ଉମର ରଜିୟଲ୍ଲାହୁ ତାଆଲା କାନ୍ଦୁ କାନ୍ଦୁ କହିଲେ, ଉମର ସେମାନଙ୍କୁ ନ ଜାଣୁ ପଛେ, କିନ୍ତୁ ଆମ ପରମେଶ୍ୱର ତ ତାଙ୍କୁ ଜାଣନ୍ତି। ଯଦିଓ ମୁସଲମାନ ବୀରଗତି ପ୍ରାପ୍ତକାରୀଙ୍କ ମଧ୍ୟରେ ଅନେକ ଅପରିଚିତ ବ୍ୟକ୍ତି ରହିଛନ୍ତି, କିନ୍ତୁ ଆଲ୍ଲାହ ତାଆଲା ସେହି ଅପରିଚିତ ମୁସଲମାନମାନଙ୍କୁ ବୀରଗତି ପ୍ରାପ୍ତ ହେବାର ସୌଭାଗ୍ୟ ପ୍ରଦାନ କରିଛନ୍ତି, ସେହି ସ୍ତର ପ୍ରଦାନ କରିଛନ୍ତି, ସେହି ମର୍ଯ୍ୟାଦା ପ୍ରଦାନ କରିଛନ୍ତି ଯାହା ପାଇଁ ସଭିଏଁ ଅଭିଳାଷୀ। ଯୁଦ୍ଧ ପରେ ମୁସଲମାନମାନେ ହମଜାନ ପର୍ଯ୍ୟନ୍ତ ଶତ୍ରୁମାନଙ୍କର ପିଛା କଲେ। ଏହା ଦେଖି ଇରାନୀୟ ଅଧିପତି ଖୁସରୋ ସନୁମ ହମଜାନ ଓ ରୁସ୍ତଗୀର ସହର ଦେଇ ଏହି ସର୍ତ୍ତ ରଖି ସନ୍ଧି ସ୍ଥାପନ କରିନେଲା ଯେ ସେହି ସହରମାନଙ୍କ ମଧ୍ୟ ଦେଇ ମୁସଲମାନମାନଙ୍କ ଉପରେ ଆକ୍ରମଣ କରାଯାଇପାରିବ ନାହିଁ। ଇସଲାମୀୟ ନେହୱନ୍ଦ ସହର ଅଧିକାର କରିନେଲା। ନେହୱନ୍ଦ ବିଜୟ ନିଜର ଫଳାଫଳ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହାପରେ ଇରାନୀୟମାନଙ୍କୁ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ମୁକାବିଲା କରିବାକୁ ସୁଯୋଗ ପ୍ରାପ୍ତ ହେଲା ନାହିଁ ଏବଂ ମୁସଲମାନମାନେ ସେହି ସ୍ଥାନକୁ ଫତହୁଲ ଫୁତୁହ ନାମରେ ସ୍ମରଣ କରିବାକୁ ଲାଗିଲେ। ଇରାନ ଉପରେ ସାଧାରଣ ସୈନ୍ୟ ସଂଖ୍ୟା ବୃଦ୍ଧିର ପ୍ରସ୍ତାବ ମଧ୍ୟ କିପରି ହେଲା ତା ସମ୍ପର୍କରେ ଉଲ୍ଲେଖ ରହିଛି, ଯେପରି ଚାରିତ୍ରିକ ଓ ନିୟମ ଦୃଷ୍ଟିକୋଣରୁ ମୁସଲମାନମାନେ ଏହି କଥା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନ ଥିଲେ ଯେ ରାଷ୍ଟ୍ରର ହାନିକାରକ ଶକ୍ତିକୁ ସମ୍ପୂର୍ଣ୍ଣ ରୂପେ ନିପାତ କରିଦିଆଯାଉ, କାରଣ ଶତ୍ରୁ ବାରମ୍ବାର ଆକ୍ରମଣ କରୁଥିଲା। ହଜରତ ଉମର ରଜିୟଲ୍ଲାହୁ ସହାନୁଭୂତି ପୂର୍ଣ୍ଣ ପ୍ରତ୍ୟେକ ମୋଡ଼ରେ ଅତିରିକ୍ତ ରକ୍ତପାତକୁ ଘୃଣା କରୁଥିଲେ, କିନ୍ତୁ ହଜରତ ଉମର ରଜିୟଲ୍ଲାହୁଙ୍କୁ ଏହି କଥା ପସନ୍ଦ ନଥିଲା ଏବଂ ସକଳ ବିଶ୍ୱ ପାଇଁ ଦୟାର ପ୍ରତିମୂର୍ତ୍ତି ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଏହି ସତ୍ୟ ସେବକଙ୍କ ହୃଦୟରେ ଏହି ଆକାଂକ୍ଷା ଭରି ରହିଥିଲା ଯେ ଇରାନୀୟ ସରକାର ସୀମାବର୍ତ୍ତୀ ଅଞ୍ଚଳ ଉପରେ ହିଁ ପରାଜୟ ବରଣ କରି ଅତିରିକ୍ତ ସୈନ୍ୟ କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିଦେଉ ଏବଂ ଏହି ଯୁଦ୍ଧ ଓ ଉପଦ୍ରବ ପରମ୍ପରା ସମାପ୍ତ ଘଟୁ। ସୁତରାଂ ହଜରତ ଉମର ରଜିୟଲ୍ଲାହୁ ନା କେବଳ ଅନେକ ଥର ଏହି ଆକାଂକ୍ଷାର ପରିପ୍ରକାଶ କରିଥିଲେ, ବରଂ ଇରାନ ଓ ଇରାକର ସୈନ୍ୟକୁ କୌଣସି ପଦକ୍ଷେପ ଗ୍ରହଣ କରିବାକୁ ପୂର୍ଣ୍ଣ ରୂପେ ବାରଣ କରିଦେଉଥିଲେ। କିନ୍ତୁ ଶତ୍ରୁପକ୍ଷର ଅତିରିକ୍ତ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଓ ବିଜିତ ଅଞ୍ଚଳରେ ବାରମ୍ବାର ବିଦ୍ରୋହର ସୂତ୍ରପାତ କରିବା ଯୋଗୁଁ ଆପଣ ଏହି ଆକାଂକ୍ଷାକୁ ପୂର୍ଣ୍ଣ ରୂପେ ଜଳାଞ୍ଜଳି ଦେଇ ଯୁଦ୍ଧଭୂମିରେ ମୁସଲମାନମାନଙ୍କୁ ଶତ୍ରୁର ମୁକାବିଲା କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ ଏବଂ ନିଜ ପରାମର୍ଶଦାତାଙ୍କ ପ୍ରତିନିଧି ମଣ୍ଡଳଠାରୁ ଏହି ବାର୍ତ୍ତା ପାଇବା ପରେ ଯେ ଶତ୍ରୁର ମୁକାବିଲା କରିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ, ଏହି ଫଳାଫଳରେ ଉପନୀତ ହୋଇଥିଲେ ଯେ ଅତିରିକ୍ତ ସୈନ୍ୟ କାର୍ଯ୍ୟାନୁଷ୍ଠାନ ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ଅତଏବ 17 ହିଜରିରେ ଆପଣ ମୁସଲମାନ ସେନାକୁ ଆଗକୁ ଅଗ୍ରସର ହେବା ପାଇଁ ଅନୁମତି ପ୍ରଦାନ କଲେ। କିନ୍ତୁ ଯେପରି ପୂର୍ବେ ଚର୍ଚ୍ଚା ହୋଇସାରିଛି ଯେ ବର୍ତ୍ତମାନ ପରିସ୍ଥିତି ଅଧିକ ଧୈର୍ଯ୍ୟ ରକ୍ଷା କରିବାକୁ ଅନୁମତି ଦେଉନଥିଲା। ହଜରତ ଉମର ରଜିୟଲ୍ଲାହୁ ଦେଖି ନେଇଥିଲେ ଯେ ୟଜଦଜର୍ଦ ନିରନ୍ତର ଭାବରେ ପ୍ରତ୍ୟେକ ବର୍ଷ ସୈନ୍ୟ ପ୍ରେରଣ କରି ଯୁଦ୍ଧର ଅଗ୍ନି ପ୍ରଜ୍ୱଳିତ କରୁଛି। ଲୋକମାନେ ବାରମ୍ବାର ଆପଣ ରଜିୟଲ୍ଲାହୁଙ୍କ ସେବାରେ ଏହି ପ୍ରସ୍ତାବ ରଖୁଥିଲେ, ଯେପର୍ଯ୍ୟନ୍ତ ସେ ଜୀବିତ ରହିଛି ତାର ଆଚାର ବ୍ୟବହାର କଦାପି ପରିବର୍ତ୍ତନ ଘଟିବ ନାହିଁ। ଅର୍ଥାତ୍ ୟଜଦଜର୍ଦର ବିଦ୍ରୋହ କରିବା ଓ ଉପଦ୍ରବ କରିବା ଆଦି ତାର ଆଚରଣରେ ସେ ପରିବର୍ତ୍ତନ କରିବ ନାହିଁ। ବର୍ତ୍ତମାନ ନେହୱାନ ଯୁଦ୍ଧ ସେହି ପ୍ରସ୍ତାବକୁ ଆହୁରି ଦୃଢ଼ୀଭୂତ କରିଦେଇଥିଲା। ଏହି ପରିସ୍ଥିତିକୁ ଦେଖି ବାଧ୍ୟ ହୋଇ ହଜରତ ଉମର ରଜିୟଲ୍ଲାହୁ ନେହୱାନ ଯୁଦ୍ଧ ପାଇଁ 21 ହିଜରିରେ ସୈନ୍ୟମାନଙ୍କୁ ଆଗକୁ ବଢ଼ିବାକୁ ଅନୁମତି ପ୍ରଦାନ କରିଥିଲେ ଓ ସମଗ୍ର ଇରାନ ବିଜୟ ପାଇଁ ଯୋଜନା ପ୍ରସ୍ତୁତ କରି କୁଫା ପ୍ରେରଣ କରିଦେଇଥିଲେ।
ଯାହାକି ସେହି ଯୁଦ୍ଧଭିତ୍ତିକ ପଦକ୍ଷେପ ଯାହାକୁ ଛାଉଣିର ସ୍ଥିତି ରଖୁଥିଲା। ହଜରତ ଉମର ରଜିୟଲ୍ଲାହୁ ଇରାନର ବିଭିନ୍ନ ଅଞ୍ଚଳ ପାଇଁ ବିଭିନ୍ନ ସେନାପତି ନିଯୁକ୍ତ କଲେ ଓ ମଦିନାରୁ ସେମାନଙ୍କ ପାଇଁ ଧ୍ୱଜା ପ୍ରସ୍ତୁତ କରି ପ୍ରେରଣ କଲେ। ଖରାସାନର ଧ୍ୱଜା ଆହନାବ ବିନ୍ କୈସକୁ ପ୍ରଦାନ କରିଥିଲେ। ଇସ୍ତିଖରର ଧ୍ୱଜା ହଜରତ ଉସ୍ମାନ ବିନ୍ ଅବୁ ଆସ ରଜିୟଲ୍ଲାହୁଙ୍କୁ ପ୍ରଦାନ କରିଥିଲେ ଏବଂ ଅର୍ଦ୍ଦସିର ଓ ସାବୁରର ଧ୍ୱଜା ମୁଜାସେ ବିନ୍ ମସଉଦ ରଜିୟଲ୍ଲାହୁଙ୍କୁ ତଥା ଫସାହା ଦାରେ ଅବଜର୍ଦର ଧ୍ୱଜା ସାରିଆ ବିନ୍ ଜେମନକୁ ପ୍ରଦାନ କରିଥିଲେ। ଖଜିସ୍ତାନର ଧ୍ୱଜା ଆସିମ ବିନ୍ ଉମରଙ୍କୁ, ମୁକ୍ରାନବର ଧ୍ୱଜା ହକମ ବିନ୍ ଉମରଙ୍କୁ ପ୍ରଦାନ କରିଥିଲେ ଏବଂ କିମରାନର ଧ୍ୱଜା ସୁଲେ ବିନ୍ ଅଦି ରଜିୟଲ୍ଲାହୁଙ୍କୁ ପ୍ରଦାନ କରିଥିଲେ। ଆଜରବାଇଜାନ ବିଜୟ ପାଇଁ ଉତବା ବିନ୍ ଫରକଦ ଏବଂ ବୁକେର ବିନ୍ ଅବଦୁଲ୍ଲାଙ୍କୁ ଧ୍ୱଜା ଦେଇ ପ୍ରେରଣ କରିଥିଲେ ଏବଂ ଆଦେଶ ଦେଲେ ଯେ ଆଜରବାଇଜାନ ଉପରେ ଦକ୍ଷିଣ ପଟରୁ ଆକ୍ରମଣ କରନ୍ତୁ ଏବଂ ଅନ୍ୟ ଜଣେ ବାମ ପଟରୁ ମୌସୁଲ ଉପରେ ଆକ୍ରମଣ କରୁ। ଆସ୍ଫାହାନ ଅଭିଯାନରେ ଧ୍ୱଜା ଅବଦୁଲ୍ଲା ବିନ୍ ଅବଦୁଲ୍ଲାଙ୍କୁ ପ୍ରଦାନ କରିଦିଆଯାଇଥିଲା। ଆସ୍ଫାହାନ ବିଜୟ ସମ୍ପର୍କରେ ଉଲ୍ଲେଖ ରହିଛି ଯେ ଆସ୍ଫାହାନ ଅଭିଯାନ ହଜରତ ଅବଦୁଲ୍ଲା ବିନ୍ ଅବଦୁଲ୍ଲାଙ୍କୁ ହସ୍ତାନ୍ତର କରିଦିଆଯାଇଥିଲା। ସେ ନେୱନ୍ଦର ଯୁଦ୍ଧରେ ସାମିଲ ଥିଲେ ଯେ ହଜରତ ଉମର ରଜିୟଲ୍ଲାହୁ ତାଙ୍କୁ ପତ୍ର ହସ୍ତଗତ ହେଲା ଯେ ଆସ୍ଫାହାନ ଆଡ଼କୁ ପ୍ରସ୍ଥାନ କରନ୍ତୁ ଏବଂ ପ୍ରତ୍ୟେକ ଥର ପ୍ରତ୍ୟେକ ସୈନ୍ୟ ଟୁକୁଡ଼ିର କମାଣ୍ଡର ଅବଦୁଲ୍ଲା ବିନ୍ ୱାର୍କା ରିହାଇଙ୍କୁ ନିଯୁକ୍ତ କରନ୍ତୁ। ବାଜୁଏର ନେତୃତ୍ୱ ଅବଦୁଲ୍ଲା ବିନ୍ ଅବଦୁଲ୍ଲା ବିନ୍ ୱର୍ଦା ଆଜଦିଙ୍କୁ ଆସ୍ମା ବିନ୍ ଅବଦୁଲ୍ଲାଙ୍କ ଉପରେ ନ୍ୟସ୍ତ କରିଥିଲେ। ଅବଦୁଲ୍ଲା ପ୍ରସ୍ଥାନ କଲେ। ସହରର ଉପନଗରର ଆସ୍ଫାହାନବାସୀଙ୍କ ଏକ ସୈନ୍ୟ ଦଳ ସହିତ ମୁକାବିଲା ହେଲା, ଯିଏ ଇରାନୀୟ ସେନାପତି ରାସ୍ତନ୍ଦ ଆକ୍ରିର ନେତୃତ୍ୱ ରଖିଥିଲେ। ଶତ୍ରୁର ପ୍ରତ୍ୟେକ ପ୍ରଥମ ଅଫିସର ପ୍ରଥମ ସୈନ୍ୟ ଟୁକୁଡ଼ି ଥିଲା। ତାର ଅଫିସର ଜଣେ ଅଭିଜ୍ଞ ବୃଦ୍ଧ ସହର ବିନ୍ ବରାଜ ଜାଜବିଆ ଥିଲେ। ସେ ନିଜ ସାଙ୍ଗମାନଙ୍କୁ ଧରି ମୁସଲମାନମାନଙ୍କ ମୁକାବିଲା କଲା। ଘମାସାନ ଯୁଦ୍ଧ ଆରମ୍ଭ ହୋଇଗଲା। ଜାଜବିଆ ଯୁଦ୍ଧ ଲଢ଼ିବା ପାଇଁ ଇଚ୍ଛା ବ୍ୟକ୍ତ କଲା। ଅବଦୁଲ୍ଲା ବିନ୍ ୱାର୍କା ତାଙ୍କୁ ମୃତ୍ୟୁର ସ୍ୱାଦ ଆସ୍ୱାଦନ କରାଇଲେ। ଘମାସାନ ଯୁଦ୍ଧ ପରେ ଶତ୍ରୁ ପରାଜୟ ବରଣ କରି ପଳାୟନ କଲା ରଣକ୍ଷେତ୍ରରୁ। ସେନାପତି ରାଜଦାର ଅବଦୁଲ୍ଲା ବିନ୍ ଅବଦୁଲ୍ଲାଙ୍କ ସହିତ ସନ୍ଧି ସ୍ଥାପନ ହେଲା। ଇସଲାମୀୟ ସେନା ବିଶେଷ କରି ଆସ୍ଫାହାନ ଅଭିମୁଖେ ଅଗ୍ରସର ହେଲା, ଯାହାକି ଜେ ନାମରୁ ବିଖ୍ୟାତ ଥିଲା, ଏବଂ ସହର ଘେରାଉ କରିନେଲା। ଦିନେ ସହରର ବିଚାରକ ଫାଜୁ ସଫାନ ବାହାରକୁ ବାହାରିଲା ଏବଂ ଅବଦୁଲ୍ଲା ବିନ୍ ଅବଦୁଲ୍ଲା ଇସଲାମୀୟ ସେନାର ଅମୀରଙ୍କୁ କହିଲା ଯେ ଆମ ସୈନ୍ୟଙ୍କ ପକ୍ଷେ ଏହା ଉଚିତ ହେବ କି ଆମେମାନେ ପରସ୍ପର ମଧ୍ୟରେ ଯୁଦ୍ଧ ଲଢ଼ିବୁ। ଯିଏ ନିଜ ପ୍ରତିଦ୍ୱନ୍ଦ୍ୱୀ ଉପରେ ବିଜୟ ପ୍ରାପ୍ତ କରିବ, ସେ ବିଜୟ ପ୍ରାପ୍ତକାରୀ ବିବେଚିତ ହେବ। ଅବଦୁଲ୍ଲା ଏହି ପ୍ରସ୍ତାବକୁ ଗ୍ରହଣ କରିନେଲେ। ଅତଏବ ସେ କହିଲା, ପ୍ରଥମେ ତୁମେ ଆକ୍ରମଣ କରିବ ନା ଆମେ ଆକ୍ରମଣ କରିବୁ? ଫାଜୁ ସଫାନ ପ୍ରଥମେ ଆକ୍ରମଣ କଲା। ଅବଦୁଲ୍ଲା ତା ଆଗରେ ତିଷ୍ଠି ରହିଥିଲେ ଏବଂ ଶତ୍ରୁର ପ୍ରହାରକୁ କେବଳ ତାଙ୍କ ଘୋଡ଼ାକୁ ନିମନ୍ତ୍ରଣ କରିବାକୁ ଦଉଡ଼ିଟି କଟିଗଲା। ଅବଦୁଲ୍ଲା ଘୋଡ଼ାର ଫୁଙ୍ଗୁଳା ପିଠି ଉପରେ ବସିଗଲେ, ଅର୍ଥାତ୍ ଅସ୍ତ୍ର ଦ୍ୱାରା ଦଉଡ଼ିରେ ଯେଉଁ ଦଉଡ଼ିରେ ଘୋଡ଼ା ଉପରେ ଜିନ୍ ପଡ଼ିଥିଲା, ସେ ଜିନ୍ଟି କଟିଗଲା। ଦଉଡ଼ିଟି କଟିଯିବାରୁ ଜିନ୍ଟି ଖସି ତଳେ ପଡ଼ିଗଲା। ତଥାପି ଅବଦୁଲ୍ଲା ଘୋଡ଼ାର ଫୁଙ୍ଗୁଳା ପିଠି ଉପରେ ବସି ଯୁଦ୍ଧ ଲଢ଼ିଥିଲେ। ଫାଜୋସଫାନ ଏଥିରେ କହିଲା, ଏ ଆପଣ ସମ୍ପୂର୍ଣ୍ଣ ଓ ବୁଦ୍ଧିମାନ ତଥା ସାହସୀ ବ୍ୟକ୍ତି। ମୁଁ ଆପଣଙ୍କ ସହିତ ସନ୍ଧି ସ୍ଥାପନ କରି ସହରକୁ ଆପଣଙ୍କୁ ହସ୍ତାନ୍ତର କରିବାକୁ ପ୍ରସ୍ତୁତ ଅଛି। ସୁତରାଂ ସନ୍ଧି ହୋଇଗଲା ଏବଂ ମୁସଲମାନମାନେ ସହର ଉପରେ ନିଜର ଆଧିପତ୍ୟ ବିସ୍ତାର କରିନେଲେ। ତବରୀର ପୁସ୍ତକରୁ ଜଣାଯାଏ ଯେ ଏହି ବିଜୟ 21 ହିଜରୀରେ ହେଇଥିଲା। ଐତିହାସବିତ୍ ବ୍ଲାଜରୀ ଉକ୍ତ ଯୁଦ୍ଧରେ ଅଂଶଗ୍ରହଣକାରୀ ଇସଲାମୀୟ ସୈନ୍ୟ ଦଳର ସେନାପତିତ୍ୱ ଅବଦୁଲ୍ଲା ବିନ୍ ଅବଦୁଲ୍ଲା ବଦଲରେ ଅବଦୁଲ୍ଲା ବିନ୍ ବୁଦେଲ ବିନ୍ ୱାର୍କା ଖଜାଇଙ୍କ ନାମ ଉଲ୍ଲେଖ କରିଛନ୍ତି। କିନ୍ତୁ ତବରୀର ଇତିହାସରେ ଉଲ୍ଲେଖ ରହିଛି ଯେ କେତେକ ଲୋକମାନେ ଅବଦୁଲ୍ଲା ବିନ୍ ୱାର୍କା ଅସଦିକୁ, ଯିଏ ଉକ୍ତ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ, ଏକ ପକ୍ଷୀ କମାଣ୍ଡର ପରି ଥିଲେ, ଅବଦୁଲ୍ଲା ବିନ୍ ବୁଦେଲ ବିନ୍ ୱାର୍କା ସହିତ ମିଶାଇ ଦେଲେ। କିନ୍ତୁ ଅବଦୁଲ୍ଲା ବିନ୍ ବୁଦେଲ ହଜରତ ଉମର ରଜିୟଲ୍ଲାହୁଙ୍କ କାଳରେ ନାବାଳକ ଥିଲେ। ସଫିନ ଯୁଦ୍ଧରେ ଯେତେବେଳେ ସେ ବୀରଗତି ପ୍ରାପ୍ତ କଲେ, ସେତେବେଳେ ତାଙ୍କୁ 24 ବର୍ଷ ହୋଇଥିଲା। ହମଜାନର ବିଦ୍ରୋହ ଓ ପୁନଃ ବିଜୟ ନହୱାନ ପରେ ମୁସଲମାନମାନେ ହମଜାନକୁ ମଧ୍ୟ ଅଧିକୃତ କରିନେଇଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ହମଜାନବାସୀ ସନ୍ଧିର ସର୍ତ୍ତାବଳୀକୁ ଭଙ୍ଗ କରିଦେଲେ ଏବଂ ଆଜରବାଇଜାନରୁ ମଧ୍ୟ ସୈନ୍ୟ ସାହାଯ୍ୟ ପ୍ରାପ୍ତ କରି ସେନା ପ୍ରସ୍ତୁତ କରିନେଲେ। ହଜରତ ଉମର ରଜିୟଲ୍ଲାହୁ ତାଆଲା ନଇମ ବିନ୍ ମାକରନକୁ 12,000 ସୈନ୍ୟ ଦଳ ସହିତ ସେଠାକୁ ପ୍ରେରଣ କରିଦେଇଥିଲେ ବା ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଘମାସାନ ଯୁଦ୍ଧ ପରେ ମୁସଲମାନମାନେ ସହରକୁ ବିଜୟ କରି ନିଜ ଅଧିକାରଭୁକ୍ତ କରିଥିଲେ। ହଜରତ ଉମର ରଜିୟଲ୍ଲାହୁ ତାଆଲା ଉକ୍ତ ଯୁଦ୍ଧର ଫଳାଫଳ ପାଇଁ ଅତ୍ୟନ୍ତ ଚିନ୍ତିତ ଥିଲେ। ସନ୍ଦେଶବାହକ ବିଜୟର ଶୁଭ ସମାଚାର ଆଣିଲେ। ହଜରତ ଉମର ରଜିୟଲ୍ଲାହୁ ତାଆଲା ତାହା ମାଧ୍ୟମରେ ନଇମ ବିନ୍ ମକରନକୁ ଆଦେଶ ଦେଲେ ଯେ ହମଜାନରେ କୌଣସି ବ୍ୟକ୍ତିକୁ ନିଜର ଉତ୍ତରାଧିକାରୀ କରି ସ୍ୱୟଂ ଦର୍ରାରେ ଅଭିମୁଖେ ଅଗ୍ରସର ହୁଅନ୍ତୁ। ସେଠାରେ ଯେଉଁ ସୈନ୍ୟ ଦଳ ରହିଥିଲା ତାହାକୁ ପରାଜିତ କରି ରେଠାରେ ହିଁ ଅବସ୍ଥାନ କରନ୍ତୁ, କାରଣ ସେହି ସହରକୁ ଉକ୍ତ ସମସ୍ତ ଆଖପାଖ ଅଞ୍ଚଳର କେନ୍ଦ୍ରସ୍ଥଳୀ ବା ପୀଠସ୍ଥଳୀ ମାନ୍ୟତା ପ୍ରାପ୍ତ ରହିଛି। ସେ ଯାହା ହେଉନା କାହିଁକି, ଏହି ଚର୍ଚ୍ଚା ବର୍ତ୍ତମାନ ଅବ୍ୟାହତ ରହିଛି ଏବଂ ଅନ୍ୟ ଯୁଦ୍ଧ ମଧ୍ୟ ଚର୍ଚ୍ଚା ହେବ। ଯେଉଁ ବିଜୟ ହୋଇଛି ହଜରତ ଉମର ରଜିୟଲ୍ଲାହୁ କାଳରେ, ତାହାର ଅନ୍ୟ ଯୁଦ୍ଧ ସମ୍ପର୍କରେ ମଧ୍ୟ ଇନଶାଆଲ୍ଲାହ ତାଆଲା ମୁଁ ଚର୍ଚ୍ଚା କରିବି। ବର୍ତ୍ତମାନ ମୁଁ କେତେକ ମୃତକମାନଙ୍କର ଚର୍ଚ୍ଚା କରିଦେଉଛି। ନମାଜ ଜୁମ୍ମା ପରେ ସେମାନଙ୍କର ନମାଜ ଜାନାଜା ଗାୟବ ମଧ୍ୟ ପଢ଼ାଇବି। ତନ୍ମଧ୍ୟରୁ ପ୍ରଥମ ମୃତକ ହେଲେ ସମ୍ମାନନୀୟ ସ୍ୱର୍ଗତ ମୁହମ୍ମଦ ଦିଆନ୍ତୋ ସାହେବ, ଯିଏକି ଇଣ୍ଡୋନେସିଆର ନିବାସୀ ଥିଲେ। ଗତ ଜୁଲାଇ ମାସ 15 ତାରିଖ ଦିନ 46 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ତାଙ୍କର ପତ୍ନୀ ଉଲ୍ଲେଖ କରନ୍ତି, ସ୍ୱର୍ଗତ ସ୍ୱାମୀ ଜଣେ ଅଣ ଅହମଦୀ ପରିବାରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ବାଲ୍ୟକାଳରୁ ହିଁ ମସଜିଦ୍ ଯିବାକୁ ତାଙ୍କର ପ୍ରବଳ ଅଭିରୁଚି ରହିଥିଲା ଏବଂ ଅନ୍ୟ ପିଲାମାନଙ୍କ ତୁଳନାରେ ସେ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ଅଧିକ ସମୟ ପର୍ଯ୍ୟନ୍ତ ମସଜିଦରେ ରହିବା, ଇସଲାମୀୟ ଶିକ୍ଷା ଆହରଣ କରିବା ଓ ଆଲ୍ଲାହ ତାଆଲାଙ୍କ ଚର୍ଚ୍ଚା କରିବା ତାଙ୍କୁ ପସନ୍ଦ ଥିଲା। ସେ କହୁଥିଲେ ଯେ ଏହିସବୁ ତାଙ୍କ ପାଇଁ ପ୍ରକୃତ ନେମତ ଅଟେ, କାରଣ ଆଲ୍ଲାହ ତାଆଲାଙ୍କର ସାନ୍ନିଧ୍ୟତା ପ୍ରାପ୍ତ ହୋଇଯାଉ। ଯେତେବେଳେ ସ୍ୱର୍ଗତ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ, ସେତେବେଳେ ଗାଁରେ ତାଙ୍କର ଜଣେ ବନ୍ଧୁ ଥିଲେ, ଯିଏକି ଅହମଦୀ ଥିଲେ। ଅତଏବ ତାଙ୍କ ବନ୍ଧୁଙ୍କ ମାଧ୍ୟମରେ ଜମାତ ସମ୍ପର୍କରେ ସେ ଜାଣିବାକୁ ପାଇଲେ। ମହୋଦୟ ଜମାତ ଚଲିଦ ୱାୱର ଚିରଗୁନ ଠାରେ ବୟତ କରିଥିଲେ। ଯେତେବେଳେ ତାଙ୍କ ପିତାଙ୍କ ତାଙ୍କ ପୁତ୍ରଙ୍କ ବୟତ କରିବା ସମ୍ପର୍କରେ ସୂଚନା ମିଳିଲା, ସେତେବେଳେ ସେ ଅତ୍ୟଧିକ କ୍ରୋଧିତ ହୋଇ ଉଠିଥିଲେ ଏବଂ ତାଙ୍କୁ ଘରୁ ବାହାର କରିଦେଇଥିଲେ, କାରଣ ସେ ଭାବୁଥିଲେ ଯେ ତାଙ୍କ ପୁତ୍ର ପଥଭ୍ରଷ୍ଟ ହୋଇଯାଇଛି। ସେ ଯାହା ହେଉନା କାହିଁକି, ସ୍ୱର୍ଗତଙ୍କ ପାଇଁ ତାହାର ଦ୍ୱାର ମଧ୍ୟ ଖୋଲି ଦିଆଯାଇନଥିଲା, ଅର୍ଥାତ୍ ପିତା ନିଜ ପୁତ୍ରକୁ ଆଉ ଗ୍ରହଣ କରିନଥିଲେ, ତାଙ୍କ ପାଇଁ ଦ୍ୱାର ବନ୍ଦ କରିଦେଇଥିଲେ। ଏପରି ସ୍ୱର୍ଗତ ବାହାରେ ଶୋଇ ଦିନ କାଟିଥିଲେ। କିଛି ଦିନ ଏହିପରି ଚାଲିଥିଲା। ପୁନଶ୍ଚ ତାଙ୍କ ଅଭିଭାବକମାନେ ସ୍ୱର୍ଗତଙ୍କୁ କ୍ଷମା ମଧ୍ୟ କରିଦେଇଥିଲେ। ଫଳତଃ ସେ ଘରକୁ ଆସିଯାଇଥିଲେ। ସେ ଯାହା ହେଉନା କାହିଁକି, 1997 ମସିହାରେ ସ୍ଥାନୀୟ ଜମାତ ପଦାଧିକାରୀମାନେ ତାଙ୍କୁ ଜାମିଆ ଅହମଦିଆ ଯିବା ପାଇଁ ପ୍ରସ୍ତାବ ଦେଲେ, କାରଣ ତାଙ୍କ ନିକଟରେ ସେ ମୁବଲ୍ଲିଗ ହେବା ଯୋଗ୍ୟ ଥିଲେ। ଯୁବାବସ୍ଥାରୁ ହିଁ ତବଲିଗ କରିବାକୁ ତାଙ୍କର ପ୍ରବଳ ରୁଚି ରହିଥିଲା, ସ୍ପୃହା ରହିଥିଲା। ସେ ଯାହା ହେଉନା କାହିଁକି, ସେ ଜାମିଆ ଅହମଦିଆରେ ପ୍ରବେଶ କଲେ। 2002 ମସିହାରେ ଜାମିଆ ଅହମଦିଆରୁ ନିଜର ପାଠ୍ୟକ୍ରମ ଶିକ୍ଷା ସମାପ୍ତି କରି କର୍ମକ୍ଷେତ୍ରରେ ପାଦ ଦେଇଥିଲେ। ତବଲିଗ କରିବାକୁ ତାଙ୍କର ପ୍ରବଳ ଅଭିରୁଚି ଥିବାରୁ ସେ ଗାଁ ଗାଁ ବୁଲି ତବଲିଗ କରୁଥିଲେ। ଏପରି ଗୋଟିଏ ଗ୍ରାମରେ ଶତାଧିକ ବୟତ କରିବାର ତାଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥିଲା। ଯେତେବେଳେ ମିଶନ ହାଉସର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ଆପଣ ସ୍ୱୟଂ ସେହି ନିର୍ମାଣ କାର୍ଯ୍ୟରେ ଅଣ୍ଟା ଭିଡ଼ିଥିଲେ। ସେତେବେଳେ ସେଠାରେ ଜମାତରେ କୌଣସି ମିଶନ ହାଉସ ନଥିଲା। ତାଙ୍କର ପତ୍ନୀ କୁହନ୍ତି, ମୋର ମନେ ଅଛି, ଆମେମାନେ ଅତ୍ୟନ୍ତ ସ୍ୱଳ୍ପ ଭଡ଼ା ନେଇ ରହୁଥିଲୁ। ଏତେ ସରଳ ଜୀବନଯାପନ କରୁଥିଲୁ ଯେ ଘରେ କୌଣସି ଜିନିଷପତ୍ର ମଧ୍ୟ ନଥିଲା। କେବଳ ଗୋଟିଏ କମ୍ବଳ, ତକିଆ ଏବଂ ସପକୁ ଛାଡ଼ିଦେଲେ ଅନ୍ୟ କିଛି ନଥିଲା। ଏପରିକି ଖାଦ୍ୟ ରାନ୍ଧିବା ପାଇଁ ବାସନ ମଧ୍ୟ ଖୁବ୍ କମ୍ ରହିଥିଲା। ଅର୍ଥାତ୍ ଯେଉଁ ପାତ୍ରରେ ସେ ପାଣି ଆଣୁଥିଲେ, ସେହି ପାତ୍ରରେ ରୋଷେଇ କରି ଖାଦ୍ୟ ସେବନ କରି ନେଉଥିଲେ। ତାଙ୍କ ପତ୍ନୀ କୁହନ୍ତି, ଦିନେ ତାଙ୍କର ତବଲିଗର ମୁଖ୍ୟ ସଚିବ ସୁଇତି ଅଜିଜ ସାହେବ ଏବଂ ରାଜ୍ୟସ୍ତରୀୟ ମୁବଲ୍ଲିଗ ସେଫୁଲ ଲିଓନ ସାହେବ ତାଙ୍କ ଘରକୁ ଆସିଲେ। ଦୁହେଁ ଘରର ପରିସ୍ଥିତି ଓ ଜିନିଷ ଦେଖି ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଲେ ଯେ ଘରେ ତ କୌଣସି ସାମଗ୍ରୀ ନାହିଁ।
ଏଥିରେ ବା ଏତେ ସେମାନେ କିଭଳି କାଳତିପାତ କରୁଛନ୍ତି? ସେ ଯାହା ହେଉନା କାହିଁକି, ଏହାପରେ ଜମାତ ଜିନେ ପୋନ୍ତୋୱା ମିଶନ ହାଉସ୍ ନିର୍ମାଣ କରିବା ପାଇଁ ମର୍କଜରୁ ଆବେଦନ ମିଳିଲା। ସେଠାରେ ମିଶନ ହାଉସ୍ର ନିର୍ମାଣ ମଧ୍ୟ ଆରମ୍ଭ ହେଲା। ଏହାପରେ ସେଠାରେ ମସଜିଦ୍ ମଧ୍ୟ ନିର୍ମାଣ ହେଲା। ପ୍ରଥମେ ଏହି ମସଜିଦଟି ସାମୂହିକ ଭାବରେ ନମାଜ ପାଠ ହେଉଥିଲା। ପୁନଶ୍ଚ ବିରୋଧ ହେବା ଯୋଗୁଁ ସେଠାରେ ନମାଜ ପଢ଼ିବା ବନ୍ଦ କରିଦିଆଗଲା। ଏହାପରେ ଗୋଟିଏ ଘରେ ନମାଜ ପଢ଼ାଯାଉଥିଲା। ମସଜିଦ୍ ନିର୍ମାଣ କରିବା ପାଇଁ ଅନେକ ପ୍ରତିବନ୍ଧକ ମାଡ଼ି ଆସିଥିଲା। ମିସ୍ତ୍ରୀମାନେ କାମ କରିବାକୁ ମନା କରିଦେଲେ। ଗାଁର ମୁଖିଆ ମଧ୍ୟ ଧମକ ଦେଲା ଯେ ମୁଁ ମସଜିଦ୍ ନିର୍ମାଣ କରିବାକୁ ଦେବି ନାହିଁ। ସେ ଯାହା ହେଉନା କାହିଁକି, ଏହି ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ସେ ସାହସ ହାରିନଥିଲେ ଏବଂ ଅତ୍ୟନ୍ତ ଦୃଢ଼ ମନର ସହିତ ମସଜିଦର ନିର୍ମାଣ କାର୍ଯ୍ୟ କରିଥିଲେ। ଯଦି ମୂଲିଆମାନେ ଆସୁନଥିଲେ, ସେତେବେଳେ ସେ ଖୁଦ୍ଦାମ ଓ ଅତଫାଲମାନଙ୍କ ସାହାଯ୍ୟ ନେଇ ସ୍ୱୟଂ କାର୍ଯ୍ୟ ଆରମ୍ଭ କରିଦେଉଥିଲେ ଓ କାନେମଲ କରୁଥିଲେ। ଅଣ ଅହମଦୀ ସନ୍ତାନମାନେ ମଧ୍ୟ ଅହମଦୀମାନଙ୍କ ସହିତ ତାଙ୍କର ସହିତ ସାମିଲ ହୋଇଯାଉଥିଲେ, ଯେଉଁମାନଙ୍କ ସହିତ ଅହମଦୀ ଖୁଦ୍ଦାମମାନେ ଭଲ ସମ୍ପର୍କ ରଖିଥିଲେ। ସୁତରାଂ ମସଜିଦ୍ ଏହିପରି ଭାବରେ ନିର୍ମିତ ହୋଇଗଲା। ସ୍ୱର୍ଗତଙ୍କ ପତ୍ନୀ କୁହନ୍ତି, ଜାକାର୍ତ୍ତାରେ ଯେତେବେଳେ ତାଙ୍କର ନିଯୁକ୍ତି ହେଲା, ସେତେବେଳେ ସେଠାରେ ଅତ୍ୟଧିକ ବିରୋଧ ଥିଲା। କିନ୍ତୁ ଯେତେବେଳେ ସେଠାରେ ନଈ ବଢ଼ି ଆସିଲା, ସେତେବେଳେ ଯେଉଁ ବିରୋଧୀ ଅଣ ଅହମଦୀ ଲୋକମାନେ ଥିଲେ, ସେମାନେ ଆଶ୍ରୟ ନେବା ପାଇଁ ଆମ ମସଜିଦ୍ ଆଡ଼କୁ ଚାଲି ଆସିଲେ। 2 ବର୍ଷ କ୍ରମାଗତ ଭାବରେ ନଈ ବଢ଼ି ଆସିଲା ଏବଂ ଆମମାନଙ୍କର ମସଜିଦରେ ହିଁ ସେମାନେ ଶରଣ ନେଇଥିଲେ। ଗୋଟିଏ ପଟରେ ଏହି ଅଣ ଅହମଦୀମାନଙ୍କ ବିରୋଧ କାର୍ଯ୍ୟ କରୁଥିଲା, ପୁନଶ୍ଚ ଆଶ୍ରୟ ନେବା ଅନ୍ୟ ପକ୍ଷରେ ତାଙ୍କର ଆଶ୍ରୟ ନେବା ଏହି ମାମଲାକୁ ଥଣ୍ଡା କରିଦେଇଥିଲା। ସେହି କୃତି ମଧ୍ୟରୁ ତାଙ୍କର ଏକ ସ୍ୱତନ୍ତ୍ର କୃତି ହେଉଛି ଇଣ୍ଡୋନେସିଆରେ ରେଡ଼ିଓ ଓ ଇଣ୍ଟରନେଟ୍ ମାଧ୍ୟମରେ ଜମାତର ସନ୍ଦେଶ ଓ ଉପସ୍ଥିତ ଖଲିଫାଙ୍କ ଖୁତବାର ଅନୁବାଦ ସିଧାସଳଖ କରିବାର ବ୍ୟବସ୍ଥା କରାଇଦେବା, ଯାହାକି ସେ କରିଥିଲେ। ସେତେବେଳେ ଏଠାରେ ୟୁଟ୍ୟୁବ୍ ମାଧ୍ୟମରେ ଖୁତବା ସିଧା ପ୍ରସାରଣ ଅନୁବାଦ ମଧ୍ୟ ଆରମ୍ଭ ହୋଇନଥିଲା। ତେବେ ସେ ଯାହା ହେଉନା କାହିଁକି, ସେ ନିଜର ସମଗ୍ର ଜୀବନ ଅତ୍ୟନ୍ତ ପରିଶ୍ରମ କରି ଜଣେ ଆଦର୍ଶ ମୁବଲ୍ଲିଗ ହେବାର ଆଖ୍ୟା ପାଇଛନ୍ତି। ମୃତକଙ୍କ ପରିଜନ ମଧ୍ୟରେ ତାଙ୍କର ବିଧବା ପତ୍ନୀଙ୍କ ବ୍ୟତୀତ 5 ଜଣ ସନ୍ତାନ ଅଛନ୍ତି। ଆଲ୍ଲାହ ତାଲା ସ୍ୱର୍ଗତଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ବୈକୁଣ୍ଠରେ ତାଙ୍କ ସ୍ତରକୁ ଉନ୍ନୀତ କରନ୍ତୁ। ତାଙ୍କ ସନ୍ତାନ ସନ୍ତତିଙ୍କ ମଧ୍ୟରେ ଏହି ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖନ୍ତୁ। ଦ୍ୱିତୀୟ ଜନାଜା ହେଉଛି ସମ୍ମାନନୀୟ ସ୍ୱର୍ଗତ ସାହେବଜାଦା ଫରହାନ ଲତିଫ ସାହେବଙ୍କର। ସେ ଆମେରିକା ସ୍ଥିତ ଶିକାଗୋର ଅଧିବାସୀ ଥିଲେ, ଯାହାଙ୍କର କିଛି ଦିନ ପୂର୍ବେ ବିୟୋଗ ଘଟିଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସ୍ୱର୍ଗତ ହଜରତ ସାହେବଜାଦା ଅବ୍ଦୁଲ ଲତିଫ ସାହେବ ଶହୀଦଙ୍କର ପୌତ୍ର ଥିଲେ। ସ୍ୱର୍ଗତ ଶିକାଗୋ ଜମାତର ଜଣେ ସକ୍ରିୟ କର୍ମୀ ଥିଲେ। ସର୍ବଦା ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ରହୁଥିଲେ। ତାଙ୍କ ମୁଖରେ ସର୍ବଦା ସ୍ମିତହାସ୍ୟ ବିଦ୍ୟମାନ ରହୁଥିଲା। ସଲାମ କରିବାରେ ସର୍ବଦା ତତ୍ପର ରହୁଥିଲେ, ଆଗୁଆ ରହୁଥିଲେ ଏବଂ ଏହିସବୁ ସୁଗୁଣାବଳୀର ଅଧିକାରୀ ଥିଲେ। ମସଜିଦରେ ଯେକୌଣସି ଛୋଟ ବଡ଼ କାର୍ଯ୍ୟ ହେଉଥିଲା, ସେଥିପାଇଁ ଯଥାଶୀଘ୍ର ଉପସ୍ଥିତ ହୋଇଯାଉଥିଲେ ଏବଂ ଆଜ୍ଞା ପାଳନ କରିବାରେ ସର୍ବଦା ସହମତି ପ୍ରକାଶ କରୁଥିଲେ। ସେବା କରିବା ପାଇଁ ସର୍ବଦା ଆଗଧାଡ଼ିରେ ରହୁଥିଲେ। ଶିକାଗୋ ଜମାତରେ ଅଡିଟରର ଦାୟିତ୍ୱ ଅତ୍ୟନ୍ତ ଉତ୍ତମ ଭାବରେ ତୁଲାଇଥିଲେ। ସେ ୱସିୟତରେ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ମୃତକଙ୍କ ପରିଜନ ମଧ୍ୟରେ 3 ଜଣ ଛୋଟ ବଡ଼ ପିଲାମାନେ ଓ ବୟସ୍କ ବୃଦ୍ଧ ମାନେ ମଧ୍ୟ ସାମିଲ ଅଛନ୍ତି। ବିୟୋଗ ସମୟରେ ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ଆଲ୍ଲାହ ତାଲା ବୈକୁଣ୍ଠରେ ତାଙ୍କର ସ୍ତରକୁ ଉନ୍ନୀତ କରନ୍ତୁ ଏବଂ ତାଙ୍କ ସନ୍ତାନ ସନ୍ତତିଙ୍କୁ ମଧ୍ୟ ଜମାତ ସହିତ ସଂଶ୍ଳିଷ୍ଟ ରଖିଥାନ୍ତୁ। ତୃତୀୟ ଜନାଜା ହେଉଛି ସମ୍ମାନନୀୟ ସ୍ୱର୍ଗତ ମଲକ ମୁବଶିର ସାହେବଙ୍କର। ସେ ଲାହୋରର ଅଧିବାସୀ ଥିଲେ। ଗତ ବର୍ଷ 21 ନଭେମ୍ବରରେ ତାଙ୍କର ବିୟୋଗ ଘଟିଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ଏପର୍ଯ୍ୟନ୍ତ ତାଙ୍କର ଜନାଜା ହୋଇପାରିନଥିଲା। ତାଙ୍କ ସୁପୁତ୍ର ଉଲ୍ଲେଖ କରିଛନ୍ତି, ସ୍ୱର୍ଗତଙ୍କର ଜନାଜା ପଢ଼ି ଦିଆଯାଉ। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ସାହାବୀ ଏବଂ ପବିତ୍ର କୁରାନର ବ୍ୟାଖ୍ୟାକାରୀ ମୌଲାନା ଗୁଲାମ ଫରିଦ ସାହେବଙ୍କ ରଜିୟଲ୍ଲାହଙ୍କ ସେ ସୁପୁତ୍ର ଥିଲେ। ଦାଉଦ ଖୈର ଜିଲ୍ଲା ମିଆଁ ନୱାଲିରେ ଅମୀର ଜମାତଙ୍କ ବ୍ୟତୀତ ହାଇଦ୍ରାବାଦରେ ଜମାତର ବିଭିନ୍ନ ପଦବୀରେ ସେ ଅଧିଷ୍ଠିତ ଥିଲେ ଏବଂ ସେଠାରେ ତାଙ୍କୁ ସେବା କରିବାକୁ ସୌଭାଗ୍ୟ ପ୍ରାପ୍ତ ହୋଇଛି। ପବିତ୍ର କୁରାନ କରିମର ଅଭିଧାନକୁ ସମ୍ପୂର୍ଣ୍ଣ କରିବାରେ ମଧ୍ୟ ତାଙ୍କୁ ସୁଯୋଗ ପ୍ରାପ୍ତ ହୋଇଥିଲା।
ଯିଏ ଖଲିଫତୁଲ ମସିହ ରାବେ ରଜତଲଙ୍କ ନିର୍ଦ୍ଦେଶ କ୍ରମେ ପିତା ମାଲକ ଫରିଦ ସାହେବଙ୍କ ବିୟୋଗ ପରେ ନିଜ ଛୋଟ ଭାଇ ସହିତ ମିଶି ଏହି କାର୍ଯ୍ୟ କରିଥିଲେ। ଆଲ୍ଲାହ ତାଲା ସ୍ୱର୍ଗତଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ବୈକୁଣ୍ଠରେ ତାଙ୍କ ସନ୍ତାନ ସନ୍ତତିଙ୍କୁ ଏହି ପୁଣ୍ୟାବଳୀଗୁଡ଼ିକୁ ଅବ୍ୟାହତ ରଖିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ନମାଜ ପରେ ଏହି ମୃତକମାନଙ୍କର ନମାଜ ଜନାଜା ଗାଏବ ମୁଁ ପଢ଼ାଇବି।
الحمد لله، الحمد لله، نحمده ونستعينه ونستغفره ونؤمن به ونتوكل عليه، ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.